Okay. Very, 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 very good evening to all of you. ମୁଁ ଆପଣମାନଙ୍କୁ ଇଭିନିଂ କହିଲି, ଗୁଡ୍ ଇଭିନିଂ କହିଲି, ନୋ ରିପ୍ଲାଏ। କୁହନ୍ତୁ ଗୁଡ୍ ଇଭିନିଂ। ଆଉ ଥରେ କୁହନ୍ତୁ ଗୁଡ୍ ଇଭିନିଂ, ଶୁଭିଲାନି। Very good evening. ମୋ କ୍ଲାସ୍ ଇଣ୍ଟରାକ୍ସନ ବେସ୍ଡ କ୍ଲାସ୍ କରିବା। ମୁଁ କହୁଥିବି, ଆପଣମାନେ ରିପ୍ଲାଏ ଦେବେ। ମୁଁ କହିବି, ଆପଣମାନେ କ'ଣ କରିବେ? ରିପ୍ଲାଏ ଦେବେ। ମୁଁ ଆପଣମାନଙ୍କର ଇଂଲିଶ ନେବି, ଇଭିନିଂ ବ୍ୟାଚ୍ରେ ଇଂଲିଶ ନେବି, ମର୍ଣ୍ଣିଂ ବ୍ୟାଚ୍ରେ ଜେନେରାଲ ଷ୍ଟଡିଜ୍ ନେବି। କ'ଣ କହିଲି? ମର୍ଣ୍ଣିଂ ବ୍ୟାଚ୍ରେ general studies, GK, history, geography ମୋର ରହିବ, ଆଉ ମର୍ଣ୍ଣିଂ ଇଭିନିଂ ବ୍ୟାଚ୍ରେ I'll be taking your English. First ମୁଁ ଯାହା କହୁଥିବି ତାକୁ ରିପିଟ୍ କରୁଥିବା, ଥରେ ଥରେ କହିବା। ଓକେ, ଫାର୍ଷ୍ଟ ମୁଁ ଲେଖୁଛି। ଓକେ, ପେନ୍ ବି କାମ କରୁନି, ଠିକ ଅଛି। ଆଜି ଭଗବାନ ଇନ୍ଦ୍ର ଦେବତା ବର୍ଷା କଲେ, କ'ଣ କଲେ? ବାସ୍, ଏମିତି ହିଁ କହିବାର ଅଛି। ମୁଁ ଯେମିତି କହୁଛି ସେମିତି ହିଁ କହିବା। ଓକେ, ମୁଁ କ'ଣ ଲେଖିଲି ଏଇଟା ବାବା? ଇଂଲିଶ ଲେଖିଲି। ଇଂଲିଶ କ'ଣ ଗୋଟେ? ଇଂଲିଶ ଗୋଟେ language. English nothing but a language. English nothing but a language. ମତେ ହେଲେ କୁହ, ଲାଙ୍ଗୁଏଜ କେମିତି କ୍ରିଏଟ୍ ହଉଛି ବାବା? ସାଉଣ୍ଡରୁ। କେମିତି କ୍ରିଏଟ୍ ହଉଛି? ସାଉଣ୍ଡରୁ ଲାଙ୍ଗୁଏଜ କ୍ରିଏଟ୍ ହେଇଥାଏ। ମୁଁ କହୁଛି, ଭାଷା କହୁଛି, କୋଉ ଭାଷା କହୁଛି? ଓଡ଼ିଆ କହୁଛି। ହଁ, ତ ଓଡ଼ିଆରେ ମୁଁ ଯାହା କହୁଛି, କ'ଣ କହୁଛି? ମୁଁ ସାଉଣ୍ଡ ପାର୍ଟ, ମୋ ପାଟିରେ କ'ଣ ବାହାରୁଛି? ସାଉଣ୍ଡ ବାହାରୁଛି। ସେଇଭଳି ଯୋଉ ସାଉଣ୍ଡସର ଆକୁ କୋଡିଫାଏ ଯଦି କରିବା, କିଛି ସିମ୍ବଲାଇଜ କରିବା, କ'ଣ କରିବାକୁ? ସିମ୍ବଲରେ ଯଦି କନଭର୍ଟ କରିଦେବା, କୋଉଥିରେ କନଭର୍ଟ କରିବା? ସିମ୍ବଲରେ ଯଦି କନଭର୍ଟ କରିଦେବା, ଆମର କ'ଣ ହବ? ସିମ୍ବଲ, ଆରେ ସିମ୍ବଲ ଯଦି କନଭର୍ଟ କରିଦଉଛେ, କ'ଣ ହବ? ସ୍କ୍ରିପ୍ଟ ବନେଇବ। କ'ଣ ବନେଇବ? ସ୍କ୍ରିପ୍ଟ। ତାକୁ ଓଡ଼ିଆରେ କୁହାଯାଏ ଲିପି। କ'ଣ କହନ୍ତି? ଲିପି। ମତେ ହେଲେ କୋଉ ସଂସ୍କୃତ ଗୋଟେ ଭାଷା, ବଟ୍ ଆର ଗୋଟେ ଲିପି ଅଛି କି, ସ୍କ୍ରିପ୍ଟ ଅଛି କି? No. Sanskrit doesn't have any script. ସଂସ୍କୃତର କିଛି ସ୍ପେସିଫିକ ଲିପି ନାହିଁ, but it's a language. It has sounds.
Asia में प्रणाली कंट्री का देश बहुत है।
ହଁ, ଓକେ, କ୍ଲିୟର? ଆମେ ଇଂଲିଶରେ ପୁରା ବେସ୍ ଷ୍ଟାର୍ଟ କରିବା। ମୁଁ ଆଜ୍ୟୁମ୍ କରୁଛି ଆପଣଙ୍କୁ କିଛି ଜଣା ନାହିଁ।
एशिया में जो सबसे बड़ा
ଆପଣ ଆଜ୍ୟୁମ୍ କରନ୍ତି ମାଷ୍ଟର ମୂର୍ଖ।
तो पॉपुलेशन सबसे ज़्यादा
କ'ଣ କହିଲି? ଆପଣମାନେ ମତେ ଶିଖେଇବେ, ମୁଁ ଆପଣମାନଙ୍କୁ ଶିଖେଇବି।
सिंगापुर है।
ଇଣ୍ଟରାକ୍ସନ ବେସ୍ଡ କ୍ଲାସ୍ ହିଁ ରହିବ।
सिंगापुर।
ଡେଲି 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 ଭୋକାବ ଶିଖିବା, ଗ୍ରାମାର ଶିଖିବା। ଏଇ ଫେଜରେ ଏମିତି ହିଁ ପ୍ୟାର ସେ ପ୍ରେମରେ ହିଁ ପଢିବା। ଓକେ, ଓକେ, ଏଠି କ୍ଲିୟର?
एशिया का के स्थल देश समुद्र
ରେଡ୍ କଲର କପିଟା ଅଛି ନିଅନ୍ତୁ।
लैंड लॉक कंट्री मतलब उस कंट्री के चारों तरफ लैंड है, मतलब
କପି ଅଛି ସେପଟେ।
कहीं से समुद्र नहीं घिरा हुआ है। वो बोल रहे हैं सबसे लंबी नदी गैंजेस।
ଓକେ,
और गंगा है।
ମତେ ଲେଖ ଯୋଉ ସ୍କ୍ରିପ୍ଟ କୋଉଥିରେ ରହିଥିଲେ ଆମେ?
एशिया में सबसे गहरा
ସ୍କ୍ରିପ୍ଟ ପୁରା ବେସ୍ ରୁ ଷ୍ଟାର୍ଟ କରିବା। ଓକେ, ମୁଁ ଆଜ୍ୟୁମ୍ କରୁଛି ଆପଣମାନେ କିଛି ବି ଜାଣିନାହାନ୍ତି।
एशिया में समुद्र
ମୁଁ ଆଜ୍ୟୁମ୍ କଲେ ତ ଶିଖିପାରିବା ନା ଆମେ? ଯଦି ଆମେ ସବୁ ଜାଣିଛୁ କହିବା, ଜାଣିପାରିବା କି? ମତେ ହେଲେ କୁହ, ଏ ସ୍କ୍ରିପ୍ଟରେ ଆମେ ଇଂଲିଶରେ ଟୋଟାଲ 26 ଲେଟର କରାହେଇଛି। କ'ଣ କରାହେଇଛି? ସିମ୍ବଲ କେତେଟା ଅଛି ଇଂଲିଶରେ? 26 ଲେଟର୍ସ ଅଛି। ଏ 26 ଲେଟର୍ସ କ'ଣ କୁହାଯାଏ? ଆଲଫାବେଟ୍ସ। କ'ଣ କୁହାଯାଏ? ଆଲଫାବେଟ୍ସ। ଓକେ, ହଁ, ଓକେ। ଆଲଫାବେଟ୍ସ ଟୁ ଟାଇପ୍ସ ର, ଗୋଟେ ହଉଛି ଭାୱେଲ, ଗୋଟେ କ'ଣ କହିଲି? ଭାୱେଲ୍ସ, ଆଉ ଗୋଟେ ହଉଛି କନସୋନାଣ୍ଟ।
जबकि मंगोलिया दूसरा सबसे बड़ा
ଗୋଟେ ହେଲା ଭାୱେଲ, ଆଉ ଗୋଟେ ହଉଛି କନସୋନାଣ୍ଟ। ଭାୱେଲ୍ସ କେତେ ପ୍ରକାର ଅଛି, କିଏ କହିବେ? କୁହନ୍ତୁ। A, E, I, O, U. A, E, I, O, U. ସେଭଳି କନସୋନାଣ୍ଟ କ'ଣ ଅଛି କିଏ କହିବ? ବି, ଆଉ କ'ଣ ଅଛି? C, D, F, dot dot dot, you know that.
Asia में फिलिपींस
ମୁଁ ଭାବୁଛି ତମେ ଜାଣିଥିବ ତ ଡଟ୍ ଡଟ୍ ମାରିଦେଲି।
Mariana
okay, ମାଇଣ୍ଡରେ ସେ ଡଟ୍ ଡଟ୍ ମନେ ହେଇଯାଉଛି ତ? ୟେସ୍, ଅଫ କୋର୍ସ ମନେ ହେଇଯାଉଥିବ। ଡନ୍, ଫିନିଶ୍ଡ। ଓକେ, ଏବେ ଏ ଲେଟର୍ସ ବା ଆଲଫାବେଟ୍ସକୁ ୟୁଜ କରିକି ଆମେ କ'ଣ ବନେଇଥାଉ? ୱାର୍ଡସ୍ ବନେଇଥାଉ। ମନେକର ଗୋଟେ ୱାର୍ଡସ୍ ଲେଖିଲି ଗୋ। କ'ଣ କହିଲି ଲେଖିଲି? Go. What does it mean? କିଏ କହିବେ? ଓଡ଼ିଆରେ କୁହନ୍ତୁ।
କଣ ଲେଖିଲି ଏଠି?
बताया गया।
କଣ ଲେଖିଲି? ଗୋ।
बताया।
ଆକୁ ଯଦି ମୁଁ ଓଲଟେଇ ଦଉଛି, ରିଭର୍ସ କରିଦଉଛି, OG ଲେଖୁଛି ବାବା, ଏଟା କଣ ହବ? ହଗ୍। ଓକେ, ଆର କିଛି ମିନିଂ ହଉଛି କି?
सबसे
ଆର କିଛି ମିନିଂ ହଉଛି, ମାନେ ହଉଛି ଯିବା। ଓଡ଼ିଆରେ କଣ କୁହାଯାଉଛି? ଯିବା।
एशिया में
ହେଲା, ତ ଉଲ୍ଟା ଆସୁଛି ୱାର୍ଡସ୍। କଣ ଆସୁଛି? ୱାର୍ଡସ୍।
रूस
ଓକେ, ୱାର୍ଡସ୍ ମାନେ କଣ?
और 11 झीलों सागर से
What is mean? ଓଡ଼ିଆରେ କୁହନ୍ତି ଶବ୍ଦ, କିନ୍ତୁ ଆମେ ଯଦି ଡେଫିନେସନ ଦେଖିବା କଣ ହବ?
कैस्पियन सागर झीलों की संख्या बताइए,
It's a unit of, ଦେଖ, it's a unit of
लेकिन किस कंट्री में?
meaningful letters.
विश्व में विश्व सबसे अधिक ऊंचाई पर स्थित
Meaningful letters. Okay, ଆଜିର କ୍ଲାସ୍ ମୁଁ ଖାଲି ବେସିକ୍ କ୍ଲିୟର କରେଇବି।
नाम है लद्दाख।
ବର୍ଷା ହେଲା, ପିଲାମାନେ ଯେଉଁମାନେ ଆସୁଛନ୍ତି ଆସିପାରିନାହାନ୍ତି, ତ ଆଜି କ୍ଲାସ୍ରେ ଆମେ କ'ଣ ଶିଖିବା? ଖାଲି ବେସିକ୍, ପୁରା ବେସିକ୍। ସିଲେବସ୍ କ'ଣ ଅଛି, କ'ଣ ସବୁ ପଢ଼ିବା, ଇଂଲିଶରେ କ'ଣ ସବୁ ଏକ୍ଜାମ କେମିତି କ୍ରାକ୍ କରିବା ଇଂଲିଶ ଏକ୍ଜାମରେ, ସେ ଜିନିଷ ଦେଖିବା।
पनीर का बताया। लद्दाख में।
ଖାଲି ଆଜି ଜାଣିବା ଖାଲି ବେସିକ୍ସ।
एयरपोर्ट भी बनाया गया है।
କ'ଣ କହିଲି? ୟୁନିଟ୍ ଅଫ୍ ମିନିଂଫୁଲ ଲେଟର୍ସ। ଏଠି କିଛି ମିନିଂ ହେଲା କି ନା? ମିନିଂ ନାହିଁ ତ ଭାବାର୍ଥ ନାହିଁ ତ ଶବ୍ଦ ନାହିଁ।
इंडिया में श्रीलंका
ଯାହାର ଭାବାର୍ଥ ପଳେଇ ଆସିଲା, ମୁଁ କହିଲି I love you, ମନରେ କ'ଣ ଆସୁଛି? ଓ ମାଇ ଗଡ୍, ରେଡ୍ କଲରରେ କ'ଣ ଆସୁଛି?
लद्दाख
ଦିଲ ହେଇଯାଉଛି। କ'ଣ ହେଇଯାଉଛି? ଦିଲ ହେଇଯାଉଛି ନା? ଯଦି ଏ ଭାଙ୍ଗିଯିବ,
में।
ବ୍ରୋକେନ୍ ହାର୍ଟ। କ'ଣ ଆସିବ?
मालदीव में विश्व का वर्षा वाला क्षेत्र माना
ବ୍ରୋକେନ୍ ହାର୍ଟ। ଓକେ, ତ ଇଏ ଗୋଟେ କ'ଣ ହେଲା? ମିନିଂଫୁଲ।
हाँ,
ଆଉ ଗୋଟେ କହିଥିଲି ଲଭ୍, ସିଏ ବି ଗୋଟେ ଥିଲା ମିନିଂ ଥିଲା। ବେଳେ ବେଳେ ଆଖିରେ ଆଖିରେ ବି ଆମେ କଥା କହିଥାଉ, ହୁଏ ନା?
1400।
ହଁ, ତ ଆମେ ଖାଲି ଲାଙ୍ଗୁଏଜ ଶିଖୁଛେ। କ'ଣ ଶିଖୁଛେ ଆମେ? ଲାଙ୍ଗୁଏଜ। ଏ ଲାଙ୍ଗୁଏଜ ଶିଖି ଶିଖି ହିଁ ଆମେ ଯେ ଏକ୍ଜାମ କ୍ୱାଲିଫାଏ କରିଯିବା, ସେ ଟ୍ରିକ୍ ଆମେ ଏଠି ପେନ୍ ଏଜୁକେସନ ହିଁ ପଢ଼ିବା। ଠିକ ଅଛି?
और चेरापूंजी में
ଓକେ, ୱାର୍ଡସ୍ କିଛି କ୍ଲିୟର ହେଇଗଲା। ଓକେ, ନେକ୍ସଟ ମତେ ଆସିବ ଏ ୱାର୍ଡସ୍ ହିଁ।
पड़ता है वो मासिनराम। और ये विश्व की सबसे ऊंची रेलवे लाइन का निर्माण चीन में किया गया है।
ଓକେ, ଡନ୍। ଏତିକି
चीन के चिंघाई प्रांत से शुरू होकर तिब्बत के ल्हासा तक फैली इस रेलवे लाइन है।
ଲିଖିଦେବି।
मतलब देखिए 5 किलोमीटर ऊंचाई पे रेलवे लाइन बनाया है चीन। कहाँ पे है वो? चीन के चिंघाई प्रांत में।
ୱାର୍ଡସ୍ ଆମେ ଆସିବା ଫ୍ରେଜ୍।
चीन चिंघाई
କ'ଣ କହିଲି? ୱାର୍ଡସ୍ କ'ଣ କହିବ? ୱାର୍ଡସ୍ ହେଉଛି କ'ଣ କହିଲି?
स्टेट में सबसे ऊंचा वाला
Meaning, unit of meaningful letters. Words କୁ ଆସିବା ଆମେ ଫ୍ରେଜ୍। କ'ଣ ଆସିବା କୁହ? କ'ଣ ଲେଖିଲି ଏଇଟା ବାବା?
Phrase.
Phrase. Very good. Next ଆସିବା ଆମେ କ'ଣ ଆସିବ?
सबसे श्रीलंका श्रीलंका
ଫ୍ରେଜ୍ ଆସିବା ସେଣ୍ଟେନ୍ସ। କ'ଣ ଲେଖିଲି? ହଁ, ଓକେ, ଭେରି ଗୁଡ୍। କ'ଣ ଲେଖିଲି? ସେଣ୍ଟେନ୍ସ ଲେଖିଲି।
श्रीलंका का
ଓକେ, ଫ୍ରେଜ୍ କ'ଣ?
और श्रीलंका का महाबली
ଫ୍ରେଜ୍ କ'ଣ କହିଲି? ଫ୍ରେଜ୍ କ'ଣ, ସେଣ୍ଟେନ୍ସ କ'ଣ? Will tell me, କିଏ କହିବେ ମତେ?
एशिया में विश्व का सब याद है ये
ଆମେ ତ ପଢିଛେ ଗ୍ରାଜୁଏସନ ପଢିଲା, କୁହନ୍ତୁ ଫ୍ରେଜ୍ କ'ଣ ଆଉ ସେଣ୍ଟେନ୍ସ କ'ଣ?
विश्व का सबसे लंबा रेलवे प्लेटफॉर्म गोरखपुर में। तो पहले
ଫ୍ରେଜ୍ କ'ଣ, ସେଣ୍ଟେନ୍ସ କ'ଣ? ହଁ,
Sentence is group of words which makes a complete sense.
very good.
इसकी लंबाई 1.3 kilometre से और
Sentence is a group of words that has sense or meaning, complete meaning. କିନ୍ତୁ phrase ରେ complete meaning ଥାଏ କି ନା?
चीन विश्व का सर्वाधिक
ଦେଖ, write down, ଦେଖ phrase କ'ଣ?
उसके बाद
Group of words without a complete meaning. ଦେଖ କ'ଣ ଲେଖିବ? Black pen, I should use black.
विश्व का सर्वाधिक को पढ़ने वाला
This one. ଦେଖ, group of words କ'ଣ ଲେଖିବା? Group of words
चीन।
without
बहुत सारा बढ़ गया होगा, लेकिन जो
complete meaning.
क्योंकि ये सर्वेक्षण बार बार नहीं होता है, एक बार हो गया नहीं होगा।
Group of words without complete meaning. Okay, done.
सर्वाधिक
Next, କୋ sentence କ'ଣ?
जब पॉपुलेशन बढ़ा
ଯଦି without ଲାଗିଛି, ଆମେ ଯଦି without କୁ ଆମେ କ'ଣ କରିବା ବାବା? କାଟିଦେବା। Group of words having complete meaning.
Network में Bharat
କ'ଣ ହବ? Group of words having
प्रशांत महासागर में गिरने वाली एशिया की
complete meaning.
ह्वांगहो कहाँ का है? चाइना।
ଆଜିର କ୍ଲାସ୍ ଆମେ ଖାଲି ପ୍ରେମର କ୍ଲାସ୍ ରଖିବା। ଆପଣ ମତେ ଜଣାଇବେ, ମୁଁ ଆପଣଙ୍କୁ ଜଣାଇବି। କେମିତି କ୍ଲାସ୍ କେମିତି କ'ଣ ଚାଲିବ, ଆମେ ପ୍ରୋସିଜର ସେ ଜିନିଷ ଶିଖିବା।
यांगत्से
ହେଲା, ଫାର୍ଷ୍ଟ ମତେ ହିଁ ଜାଣନ୍ତୁ ଆଜି କ୍ଲାସ୍ ଆମର କେମିତି ରହିବ।
और
ଯୋଉ 6 ମନ୍ଥର ଜର୍ଣ୍ଣି, ପାଖାପାଖି 6 ମନ୍ଥ ନୁହଁ, until unless you get a job, ଯୋଉ ପର୍ଯ୍ୟନ୍ତ ଜବ୍ ନ ହେଇଛି ନା ଆପଣଙ୍କ ହାତ ମୁଁ ଛାଡ଼ିବି ନା ଆମେ ଛାଡ଼ିବୁ ନା ଆପଣମାନଙ୍କ ଆମ ହାତ ତ ଯାଇପାରିବେନି।
वाली
କ'ଣ କହିଲି? ଆମ ହାତରୁ ଯାଇପାରିବେନି ଯୋଉ ପର୍ଯ୍ୟନ୍ତ ଜବ୍ ନ ହେଇଛି। ଆଉ ଯେତେବେଳେ ଜବ୍ ହେଇଯିବ ନା, ସେତେବେଳେ ଧୋକା ଦେଇକି ପଳେଇବେ। କ'ଣ କରିବେ? ଏ ପ୍ରେମର ସମ୍ବନ୍ଧରେ କ'ଣ ଦେବେ?
हाँ,
ଧୋକା ଦେବେ ଆଉ ଏଠୁ ପଳେଇବେ।
समुद्र में
ଠିକ? କିନ୍ତୁ ଯେପର୍ଯ୍ୟନ୍ତ ଜବ୍ ନ ହେଇଛି, ସେ ପର୍ଯ୍ୟନ୍ତ ନା ଆମେ ଆପଣଙ୍କୁ ଧୋକା ଦେବୁ, ନା ଆପଣ ଆମକୁ ଧୋକା ଦେବେ। ଠିକ? ତ ଗୋଟେ ସିରିୟସ୍ ଜର୍ଣ୍ଣି, ଏମିତି ଜର୍ଣ୍ଣି ଯୋଉଟା ନାହିଁ ଆପଣମାନେ କେବେ ଭାବିଛନ୍ତି।
जहाँ भी जाना नहीं ऐसा
ସକ୍ସେସର ଜର୍ଣ୍ଣି। କଣ କହିଲି? The stoppage should be journey ଆରମ୍ଭ ହେଲା ତ ଶେଷ ହେବ କୋଉଠି?
खाना बोलते हैं। तो कितना तो ये
ଯୋଉଠି ସକ୍ସେସ୍ ଅଛି ସେଇଟା ହିଁ ଆପଣଙ୍କ ଷ୍ଟପ୍। ଯୋଉ ପର୍ଯ୍ୟନ୍ତ ସକ୍ସେସ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି ବନ୍ଦ ହେବ ନାହିଁ।
में वर्ल्ड वहाँ पे स्टोरी
Remember this keywords.
किसका?
Done?
लीना VNAC।
ଏତିକି। Okay, sentence clear ହେଲା। ସେଣ୍ଟେନ୍ସ ହେଲା ପରେ ଏବେ ଆସିବା ୱାର୍ଡସ୍ ରୁ ହିଁ। କଣ କହିଲି? ୱାର୍ଡସ୍ ରୁ।
NAC।
First ଗୋଟେ ଗୋଟେ ଜିନିଷ ଆମେ ବୁଝିବା।
दोनों
ହଁ, ଆମେ ଫାର୍ଷ୍ଟ ଲେଟର ଶିଖିଗଲେ, ABCD ଶିଖିଗଲେ। ଏବେ କୋଉଠିକି ଆସିବା ଆମେ? ୱାର୍ଡସ୍ କୁ ଆସିବା। କୋଉଠୁ ଆସିବା? ୱାର୍ଡସ୍ କୁ ଆସିବା।
एशिया का सबसे लंबा
ଏଇଠି କିଏ ଏମିତି ଭାବିବାନି କମ୍ପିଟେଟିଭରେ ଯେ ମୁଁ ମୋ କ୍ୟାରିୟର ଥାର୍ଡ ଡିଭିଜନ ହଉ କି ମୁଁ ଇଂଲିଶରେ ପ୍ରଫେସର ଅଛି, କାରଣ କମ୍ପିଟିସନରେ ଇଂଲିଶ ପ୍ରଫେସର ମାନେ ମଧ୍ୟ ମାଡ଼ ଖାଇଯିବେ।
एशिया के कौन सा है?
କଣ କହିଲି? ଇଂଲିଶ ପ୍ରଫେସର ମାନେ ମଧ୍ୟ କମ୍ପିଟେଟିଭରେ ମାଡ଼ ଖାଇଯିବେ।
एशिया का गन्ना उत्पादक देश बांग्लादेश।
କିନ୍ତୁ ଇଂଲିଶ ପାଇଁ ଟିକେ ପରିଶ୍ରମ ଅଛି ଆଉ ପ୍ରେମ ଦରକାର ଅଛି।
गन्ना एशिया में,
ସବଜେକ୍ଟକୁ ଆମେ ଭଲ ପାଇବା। ଆସିବା ୱାର୍ଡସ୍। ଓକେ, ୱାର୍ଡସକୁ କୁହାଯାଏ, ଆର ଗୋଟେ ଟେକ୍ନିକାଲ ଟର୍ମ ଅଛି, କୁହାଯାଏ ପାର୍ଟସ ଅଫ ସ୍ପିଚ।
पूरे विश्व में क्यूबा।
କଣ କୁହାଯାଉଛି?
भारत और बांग्लादेश।
ପାର୍ଟସ ଅଫ ସ୍ପିଚ। କଣ କୁହାଯାଉଛି?
समझ रहे हैं?
Parts of speech. Words କଣ କହିଲି? Parts of speech. ଆମେ ଯାହା କହୁଛେ ତାର ପାର୍ଟସ, ସେଣ୍ଟେନ୍ସର ପାର୍ଟସ ହଉଛି। ଓକେ, ୱାର୍ଡସରେ
एशिया में
କେତେ ପ୍ରକାର ପାର୍ଟସ ଅଫ ସ୍ପିଚ ଅଛି, କିଏ କହିବେ?
जापान में
ପିଲାବେଳେ ଆମେ ଘୋଷା ହେଇଥିଲା, ରିମେମ୍ବର କରାହେଇଥିଲା ପିଲାବେଳେ ଘୋଷ, ନହେଲେ ଆମର ଇଂଲିଶ ମାଷ୍ଟର କଣ କରିବ?
इसे हम जापान भारत के और भारत
ହାନା କରିବ। କଣ କରିବ? ହାନା କରିବ। ହାନା ୱାର୍ଡ ଶୁଣିଛ?
में
ଆରେ ହାନା ୱାର୍ଡ ଶୁଣିଛ ନା ନାଇଁ? ପିଲାବେଳେ ହାନା କରାହଉଥିଲା। ଏଠି ଆମେ ହାନା କରିବା। କଣ କରିବା? ହାନା କରିବା। ଫାର୍ଷ୍ଟ କଣ ଶିଖିବା ଆମେ? ହାନା ନାଉନ। କଣ ଶିଖିବା? କୁହ ନାଉନ। କଣ ଲେଖିଲି? Noun. Very good. Next କଣ ଲେଖିଲି ମୁଁ?
देश इंडिया
ହଁ, pronoun. Very good.
Asia का सबसे
Next ଲେଖିଲି
ठीक है ना?
କଣ ଲେଖିଲି?
Adjective. Adjective.
କଣ ଲେଖିଲି?
Adjective.
ନା, ମୁଁ ଲେଖି କହିଲି। ହଁ,
रेलवे लाइन Asia,
Adjective.
ନା, ମୁଁ କହିଲି ଲେଖା, ମୁଁ ଲେଖିଛି, କଣ ଲେଖିଛି ଜାଣିଛ? ମୁଁ ଲେଖିଛି ଆଡଜେକ୍ଟିଭ।
trans railway मार्ग।
କଣ ଲେଖିଛି? ଏଠି ଲେଖୁଛି adjective, A D J E C T I V, but the pronunciation should be adjective. But it should be adjective. The silent ରହିବ।
सबसे लंबा रेल सुरंग जापान
କଣ କହିଲି? ଦ ସାଇଲେଣ୍ଟ ରହିବ। କଣ ଲେଖିଛି? Adjective. କିନ୍ତୁ ଲେଖିଲା ବେଳେ କଣ କୁହାଯିବ?
Railway.
A D J E C T I V ହିଁ ଲେଖା ହବ, adjective. Next verb। କଣ କହିଲି? Verb। କଣ କହିଲି?
ये क्या है? ठीक है ना? देखिए एशियाई के
କଣ ଲେଖିଛି ଏଇଟା? Verb। Verb ନୁହଁ, କଣ ଏଟା? Verb। କଣ କହିଛି? Verb ଲେଖିଛି। R silent ରହିବ। ଯେତେବେଳେ pronunciation କରୁଛି R silent ରହିବ। ଓକେ, ମତେ ଖାଲି କୁହ pronunciation spelling କୁହ। କିଏ କହିବେ?
एशिया के देश चीन का
Pronunciation ମାନେ କଣ? ଓଡ଼ିଆରେ କୁହାଯାଏ ଉଚ୍ଚାରଣ। କିଏ କହିବେ? ସ୍ପେଲିଂ କହିବେ। ଗୋଟେ ସ୍ପେଲ୍ ଟେଷ୍ଟ ଅଛି। କଣ ଆସୁଛି ତମର? 2 ମାର୍କସ ସ୍ପେଲ୍ ଟେଷ୍ଟ। କିଏ କହିବେ? ଫାର୍ଷ୍ଟ ତମ ନାଁ କଣ କୁହ ତ? ତମ ନାଁ କଣ? ଶୁଭମ, ତମେ କୁହ। ସ୍ପେଲିଂ କୁହ, pronunciation ଲେଖିକି କୁହ, ସ୍ପେଲିଂ କୁହ ଯେମିତି ବି।
चलिए
ହଁ, next continue.
SATION।
Okay, wrong. Gita କୁହ।
एशिया का सबसे बड़ा पत्थर उत्पादक कौन है?
PRONONCATION.
याद Thailand, Malaysia नहीं।
ହଁ, again.
सबसे ज्यादा रबर कहाँ होता है? थाईलैंड।
Wrong.
रबर नहीं पता।
Nikita, Nikita.
रबर कहाँ
Okay, right. हाँ,
PRONOUNCIATION.
Asia के देश Japan को शहतूत की
wrong.
PRONONUN.
पत्तियों पर बने रेशमी स्वदेशी प्राप्त करने
Very good. P R O N U. Very good. Very, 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 very good.
जानते हैं ना?
କଣ ହବ spelling? P R O N U N C I A T I O N.
ये होता है पत्ता पे शहतूत इतना छोटा छोटा
ହଁ, sit down. Be seated. ଠିଆ ହେବା ଦରକାର ନାହିଁ ଏଠି। ଆପଣ ମୁଁ କଷ୍ଟ ଦେବିନି।
उसका कलर
ଏଠି ପ୍ରେମରେ ପଢିବା ଆମେ। ଠିଆ ହେବା ଦରକାର ନାହିଁ। ପଚାରୁଛି ହେଲେ ଆପଣମାନେ ରିପ୍ଲାଏ ଦଉଥିବେ। ହେଲା, ମୁଁ କହୁଛି I love you, ଆପଣ କଣ କହିବେ?
कच्चा में बड़ा बड़ा
Yes, I love you too.
रेड हो काला हो।
ପୁରା କଣ କହି ଲେଖିଛି ଏଇଟା? Pronunciation. କଣ ଲେଖିଛି? Pronunciation, N U N. Even English teacher ଯୋଉମାନେ ଅଛନ୍ତି, ହାଇସ୍କୁଲ ଲେଭେଲ ଟିଚର, ସେମାନେ ମଧ୍ୟ ସ୍ପେଲିଂ ଭୁଲ କରନ୍ତି। କଣ କୁହନ୍ତି? P R O N O U N C I A T I O N. ତ ଏଠି ଆମେ ଶିଖିବା କଣ?
Pronunciation. Done.
का जो है
Next verb ପରେ କଣ ଆସିବ ଆମେ? Adverb. କଣ ଆସିବ?
में
Ad V R B.
पे जो किला होता है सम्राट, उस तरह का रेशम व्यापार
E silent ରହିବ, A sorry, I'm wrong. କଣ ପଢିବା ଆମେ?
एशिया का सबसे अधिक चीन वाला देश Malaysia है, ना?
V E R B. Done. Next କଣ ଦେଖିବା ଆମେ? Preposition.
Malaysia
କଣ ଦେଖିବା? Preposition. Pre ନୁହଁ, କଣ ପଢିବା ଆମେ? Preposition.
चीन के लिए आपने एशिया का
କଣ ଲେଖିଲି କୁହ? ନା ଲେଖନି, କୁହ ବି ନା ଲେଖତେ ପ୍ରେମ ମତେ ଦରକାର ନାହିଁ କି ମତେ ଭଲ ଲାଗେନି, ଦି ଆଡୁ ହେବା ଦରକାର ଅଛି। କଣ ଲେଖିଲି? Preposition. Very good. Next କଣ ଆସିବ ଆମେ? Conjunction. କଣ ଆସିବ? Conjunction. କଣ ଲେଖିଲି? Conjunction. କୁହ conjunction, କୁହ conjunction. Next ଆସିବ ରାଣ ପକେଇବି। କଣ ପକେଇବି? ଯେନ କହିବ ତାର ଭିତରେ ରାଣ। Conjunction କଣ ହେଇଗଲା? ନେକ୍ସଟ ଆସିବ ଇଣ୍ଟରଜେକ୍ସନ। କଣ ଦେଖିବା ଆମେ?
एशिया का सबसे गर्म
ହଁ, ଇଣ୍ଟରଜେକ୍ସନ। କଣ ଦେଖିବା?
स्थान
ଇଣ୍ଟରଜେକ୍ସନ।
मोहनजोदारो है, पाकिस्तान में।
ଡନ୍। ଇଏ ହଉଛି parts of speech. 1 2 3 4 5 6 7 8।
सबसे ठंडा बर्फयान है साइबेरिया है।
କେତେଟା ହେଲା? ଟୋଟାଲ ପାର୍ଟସ ଅଫ ସ୍ପିଚ କେତେଟା ଅଛି ଆମର?
है
କେତେଟା ଅଛି? ଆଠଟା ଅଛି। Very good.
छोटा है,
Done.
कर दे रहा हूँ। एशिया का सबसे गर्म स्थान मोहनजोदारो है, पाकिस्तान में है, तथा सबसे ठंडा स्थान बर्फयान है साइबेरिया।
Next complete.
सबसे ज़्यादा उनका तापमान कितना होता है? 54 डिग्री सेल्सियस।
Next ଆସିବା ସିଣ୍ଟାକ୍ସ। କଣ ଆସିବା? What is syntax? Syntax ମାନେ କଣ? କିଏ କହିବ?
से कम।
ଟାଙ୍କି ସିଣ୍ଟାକ୍ସ ଦେବି। ମୁଁ ଯାହା ବି କରିବି ତମକୁ ପଚାରି କରିବି, ଏମିତି ଧୋକା ଦେଲା ଭଳିଆ କାମ କରିବିନି, ଠିକ ଅଛି?
हो गया। और बर्फयान जो है
ଓକେ, କୁହ କଣ ଲେଖିବା ଆମେ?
उसका टेम्परेचर कितना हो जाता है? -1 डिग्री।
ସିଣ୍ଟାକ୍ସ। କଣ ଜାଣିବା? ସିଣ୍ଟାକ୍ସ। ସିଣ୍ଟାକ୍ସ କଣ? ପାଣି ଟାଙ୍କି? ନୋ।
बर्फयांश को बोलते हैं।
ଇଂଲିଶରେ ଏକ ଟର୍ମ ଆସୁଛି। କଣ ଆସୁଛି? Syntax. S U S Y N T X. କଣ ଆସୁଛି? Technical word syntax.
Cold
କଣ କହିଲି? ସିଣ୍ଟାକ୍ସ। ସିଣ୍ଟାକ୍ସ କଣ କହୁଛି ଯେ ଗୋଟେ ସେଣ୍ଟେନ୍ସରେ କଣ ରହିବା ଦରକାର ଅଛି?
पोल
There must be a subject, there must be a verb and there must be an object.
ध्रुव बोलते हैं, ध्रुव।
Let me write down. କଣ ଲେଖିଲି?
लाल सागर भूमध्य सागर को जोड़ने वाली नहर सुएज नहर।
କଣ ଲେଖିଲି? Subject. Very good. Next କଣ ଲେଖିଲି ବାବା?
इसको Suez
Verb. Very good. Next ଲେଖିଲି object.
बोल रहे हैं
କଣ ଲେଖିଲି? Object.
Suez
For example କହିଲି,
दोनों को जोड़ने वाला नहर है सुएज नहर, जिसका लंबाई 169 किलोमीटर है।
okay, Aishwarya has
और इसको बनाया कौन था?
broken
सुएज नहर को बनाया, Suez नहर को
my heart. No, sorry, broken the window. କଣ ଲେଖିଲି?
वो सुएज नहर के बारे में बता देंगे।
Aishwarya has broken the window କି ହଁ sentence.
को कौन बना?
Okay, Aishwarya has broken the window.
हाँ जी,
ମତେ ଖାଲି କୁହ ଏଠି ସେଣ୍ଟେନ୍ସ, ଏଠି ସବଜେକ୍ଟ କୋଉଟା, ଭର୍ବ କୋଉଟା ଆଉ ଅବଜେକ୍ଟ କୋଉଟା? କିଏ କହିବେ? ହଁ, ଐଶ୍ୱର୍ଯ୍ୟା କଣ ଏଠି? ସବଜେକ୍ଟ। କଣ ଏଟା? Subject. Very good. Aishwarya ହଉଛି ସବଜେକ୍ଟ।
1800 में
ଆକୁ କୁହାଯାଏ ଡୁଅର୍ସ କୁହାଯାଏ। କିଏ ମୋର ୱିଣ୍ଡୋ ଭାଙ୍ଗିଲା?
निधन हो गया।
ୱିଣ୍ଡୋ ମାନେ ହଉଛି ଝରକା। ୱିଣ୍ଡୋ ମାନେ ୱିଣ୍ଡୋ, ଝରକା।
1889 थे दिए नहीं।
ଓକେ, ଏଠି ଭର୍ବ କୋଉଟା?
Has
Suez नहर
ଓକେ, ହାଜ ବ୍ରୋକେନ ହଉଛି ଭର୍ବ, କିନ୍ତୁ ହାଜ ବ୍ରୋକେନ ଆମେ ଟୁ ଟାଇପ୍ସ ବ୍ୟବହାର କରିବା। କଣ କରିବା? ଟୁ ଟାଇପ୍ସ କରିବା। ଭର୍ବ ଆମେ ଦି ଭାଗରେ ବିଭକ୍ତ କରୁଛେ। ଗୋଟେ ହଉଛି ହେଲ୍ପିଂ ଭର୍ବ ବା ଆଗ ଅକ୍ସିଲାରୀ କହନ୍ତି।
Helping verb,
କଣ କହନ୍ତି? ହେଲ୍ପିଂ ଭର୍ବ।
when.
ଆଉ ଗୋଟେ ଟର୍ମ ଆସୁଛି ମେନ୍ ଭର୍ବ।
प्रधान
କଣ ଆସୁଛି? Main verb. Clear? ଆଉ କିଛି ଡାଉଟ୍ ରହୁଛି? ନୋ? ଠିକ ଅଛି। ତ କେବେ ରହିବନି ଇଂଲିଶରେ କେବେ ବି ଡାଉଟ୍ ରଖିବାକୁ ଦେବାନି। ହେଲ୍ପିଂ ଭର୍ବ ଗୋଟେ ହଉଛି ମେନ୍ ଭର୍ବ। ହେଲ୍ପିଂ ଭର୍ବ ହଉଛି ହ୍ୟାଜ୍ ହଉଛି ମୋର କଣ ଗୋଟେ ହେଲ୍ପିଂ ଭର୍ବ। ଓକେ, ବ୍ରେକ୍ ର ତିନିଟା ଫର୍ମ ଅଛି ପ୍ରତ୍ୟେକ।
189
ଓକେ, ଆସିବ ଭର୍ବ।
137
ବ୍ରେକ୍, ବ୍ରେକ୍ ବ୍ରୋକେନ୍ ହେଇଛି। ବ୍ରେକ୍, ବ୍ରୋକ୍, ବ୍ରୋକେନ୍। କଣ କହିଲି? ବ୍ରେକ୍, ବ୍ରୋକ୍, ବ୍ରୋକେନ୍, ତିନିଟା। ଓକେ, ମେନ୍ ଭର୍ବ କଣ ଲେଖିଲି? ଏଟା ମେନ୍ ଭର୍ବ।
सबसे बड़ा उत्पादक मानव के सबसे बड़ा सोना उत्पादक मानव।
ଆଉ ଏଇ ପାର୍ଟ ହେଉଛି କଣ କହିଲି? ଅବଜେକ୍ଟ। କଣ ଲେଖିଲି ଏଟା? ଅବଜେକ୍ଟ। ଡନ୍।
ଏତିକି କ୍ଲିୟର? ଓକେ। ଯୋଉ ମେନ୍ ଭର୍ବ ରହିଲା, ଯୋଉ ମେନ୍ ଭର୍ବ ରହିଲା, ଆର କେତେଟା ଫର୍ମ ଥାଏ, କିଏ କହିବେ?
क्या है तुम्हारा?
ପିଲାବେଳୁ ଶିଖା ହେଇଥିଲା ଆମକୁ। କେତେଟା ଫର୍ମ ଅଛି ମେନ୍ ଭର୍ବର, କିଏ କହିବେ?
ये क्या बोले
କୁହ ନିକିତା। ହଁ, ନମ୍ବର 1 କଣ ଫର୍ମ?
ये बोले
ଆକୁ ଭେରି ଇଜି, ଫାର୍ଷ୍ଟ ଫର୍ମ କଣ କୁହାଯାଏ? କଣ କୁହାଯାଏ ଆକୁ? ପ୍ରେଜେଣ୍ଟ ଫର୍ମ। ଟେକ୍ନିକାଲ କଣ କୁହାଯାଏ?
ज़्यादा का सबसे ज़्यादा प्रोडक्शन कहाँ होता है?
ପ୍ରେଜେଣ୍ଟ ଫର୍ମ। କିନ୍ତୁ ଆମେ ପ୍ରେଜେଣ୍ଟ ଫର୍ମ କେବେ ବି ୟୁଜ କରିବାନି।
इंडोनेशिया में।
କଣ ୟୁଜ କରିବା ଆମେ? ଫାର୍ଷ୍ଟ ଫର୍ମ। ଭାରି ଇଜିରେ ଶିଖିବା।
और इंडोनेशिया और रशिया के अलावा
କେତେ ପ୍ୟାରା ସେ ୱାର୍ଡ ନା, ଫାର୍ଷ୍ଟ, ଭାରି ଇଜି, ଭେରି ଇଜି ନା? ଆମକୁ ପ୍ରେଜେଣ୍ଟ ମନେ ରଖିବା ଦରକାର ଅଛି କି? ଆମେ ତାକୁ ଫାର୍ଷ୍ଟ ଫର୍ମ କହିବା। କଣ କହିବା? ଫାର୍ଷ୍ଟ ଫର୍ମ କହିବା। ସେଭଳି ସେକେଣ୍ଡ ୱାର୍ଡ କହିଲି ମୁଁ ପାଷ୍ଟ ଫର୍ମ। କଣ କହିଲି?
ऐसे
କଣ କହିଲି? Past form. Very good. ଆକୁ ଆମେ ଭେରି ଇଜିଲି କହିବା। କଣ କହିବା? Second form. ଆଉ ଗୋଟେ ଅଛି, କଣ ଅଛି ଆମର? ପାଷ୍ଟ ପାର୍ଟିସିପଲ ଫର୍ମ। କଣ କହିଲି? ପାଷ୍ଟ ପାର୍ଟିସିପଲ
आर्थिक एवं कृषि उद्योग में दो
ଫର୍ମ। ଆକୁ ଆମେ ଇଜିଲି ମନେ ରଖିବା, ଥାର୍ଡ ଫର୍ମ।
कौन सा है?
ଆଉ ଗୋଟେ ବି ଫର୍ମ ଅଛି, କିଏ କହିବେ?
जापान का नागासाकी शहर कौन से द्वीप में है?
କଣ କଣ କହିବେ? ତିନିଟା ହିଁ ଅଛି। Yes, of course there is another form, that is ing form ବା progressive form.
Mount Everest का पता है?
ଏଟା ମୁଁ ଏଠି ଲେଖି ଦଉଛି। ହଁ, ଓକେ। ଫୋର୍ଥ ରେ କଣ ଅଛି ଆମର? Progressive form ବା କୁ କୁହାଯାଏ ing form। ଯେମିତି କହିଲି ଏକ୍ସାମ୍ପଲ ତମର ଲେଖିଲି go। କଣ କହିଲି? Go। Go ହଉଛି present form। Went, went ହଉଛି ମୋର past form। Gone, G O N E, gone ମୋର past participle form। ଆଉ ମୋର going ହଉଛି କଣ?
तो पढ़ेंगे जापानी लोग चाय अत्यधिक प्रिय है और ये लोग चाय का एक विशेष रूप को आनंद लेते हैं, चा
Ing form ବା progressive form. English very easy ନା? ଆମେ ତ ସବୁ ଜାଣିଛେ, ତମମାନେ ତ ମୋଠୁ ବଢିଆ ଜାଣିଛ ନା? ଭେରି ଗୁଡ୍।
मतलब चाय आती
ଠିକ ଅଛି, ମୁଁ ଆପଣମାନଙ୍କୁ ଶିଖିବି, ଆପଣମାନେ ମତେ ଶିଖେଇବେ, ଡେଲି କହୁଥିବେ କଣ କଣ ଅଛି।
चाह
ଡନ୍।
बहुत ऐसा होता है विदेशों में, लेकिन जो बहुत अच्छा होता है तो क्या होता है, बेहतर
ଓକେ, ଆମେ ଇଂଲିଶ ଯୋଉ ପଢିବା ଏକ୍ଜାମରେ ଆମକୁ ଦିଟା ପାର୍ଟ ବେସିକାଲି, କଣ କହିଲି, ବେସିକାଲି ଦିଟା ଜିନିଷ ନଲେଜ ହେବା ଦରକାର ଅଛି ଯଦି ଆମକୁ ଏକ୍ଜାମ କ୍ୱାଲିଫାଇ କରିବାର ଅଛି। Number 1, grammar knowledge, proper grammar knowledge. Number 2, vocabulary knowledge. କଣ କହିଲି? ନମ୍ବର 1 କଣ କହିଲି? Grammar knowledge. Number 2, vocabulary knowledge ବା ୱାର୍ଡସ୍ ପାୱାର।
विश्व में सिक्किम का सबसे
ପାଖାପାଖି ଆମେ ସମ୍ 2000 ୱାର୍ଡସ୍ ଦେଖିବା। ମୁଁ ରୁଟ୍ସ ପଢେଇବି ନାହିଁ।
सबसे ज्यादा कंट्री कौन सा है?
କଣ କହିଲି? ଗୋଟେ ୱାର୍ଡ ଅଛି ରୁଟ୍ ୱାର୍ଡ। ରୁଟ୍ ୱାର୍ଡ ଚିନ୍ମୟ ସାର୍, ଟେକ୍ନିକାଲ ୱାର୍ଡ ଚିନ୍ମୟ ସାର୍ ଦେବେ। ମୁଁ ଗ୍ରାମାର ଆଉ ଭୋକାବୁଲାରୀ ମୁଁ ବି ଶିଖେଇବି, କିନ୍ତୁ ରୁଟ୍ ୱାର୍ଡ ବେଶୀ ନୁହଁ, ମୁଁ ମନେ ରଖେଇବି।
म्यांमार 10 करोड़ है म्यांमार, और यहाँ म्यांमार से लोग आते हैं, बहुत बड़ा, ठीक है।
ଓକେ, ଆମେ ପାଖାପାଖି ଏ ଯୋଉ ଜର୍ଣ୍ଣି ଷ୍ଟାର୍ଟ ହବ ନା, ମୋର ଖାଲି ଲେକ୍ଚର୍ସ ହିଁ ସମ୍ 70-80 କ୍ଲାସ୍ ନେବ।
के अंतर्गत लाओस, थाईलैंड और म्यांमार ग्रेट फ्रूट क्या है?
କେତେଟା ନେବ? ଯଦି ଆମେ ଆଭରେଜ ଦେଖିବା, ଆଜି ହେଲା ଆମ ଫାର୍ଷ୍ଟ କ୍ଲାସ୍, ଏଇଭଳିଆ କେତେଟା କ୍ଲାସ୍ ନେବା ଆମେ ଏଇ 6 ମାସ ଭିତରେ?
जाना एशिया से जो सबसे है वो हम बताएंगे और पढ़ेंगे माउंट एवरेस्ट के बारे में।
70-80 ଖାଲି ଇଂଲିଶ ହେବ 6 ମାସ ଜର୍ଣ୍ଣି। ଠିକ ଅଛି, ଲେଖିଦେବି।
गुमलोंगमा
ଖାଲି ଗୋଟେ ଜିନିଷ କୁହ, ଆମେ ଯଦି ମିନିମମ୍ 15 ରୁ 2000 ୱାର୍ଡସ୍ ମନେ ରଖିଦଉଛେ, ଦେନ୍ ଏକ୍ଜାମରେ ତାଠୁ ଅଧିକା ଆସିବା ନାହିଁ। କେତେଟା ୱାର୍ଡ ଦରକାର ଅଛି ଆମକୁ ରିମେମ୍ବର କରିବା ପାଇଁ? କେତେଟା ୱାର୍ଡସ୍ ରିମେମ୍ବର କରିବାର ଅଛି?
Mount Everest, mount Everest का नाम
2000 ୱାର୍ଡସ୍ ମାତ୍ର।
भारत के महान सर्वेक्षक कौन थे?
ହଁ, ଓକେ। ମୁଁ ଯଦି ଡେଲି ମୋର ଯେତେବେଳେ ବି କ୍ଲାସ୍ ରହିବ, ମୁଁ ଯଦି ପର କ୍ଲାସ୍ ମୁଁ କେତେଟା କହିଲି, ଆଭରେଜ ଆମର ପାଖାପାଖି କେତେଟା ଯାଉଛି?
सर के नाम पर है। क्या करेंगे?
80+ କ୍ଲାସ୍ ନେବି। କେତେଟା ନେବି?
क्या कहाँ करना है?
80+ କ୍ଲାସ୍ ନେବି, which is the highest। କଣ କହିଲି?
जिन्होंने एवरेस्ट की स्थिति का पता लगाया था।
Which is the highest in Odisha.
वे 1830 से 1833 में भारत का महासर्वेक्षक
ଓଡ଼ିଶାରେ ସବୁଠୁ ହାଇଏଷ୍ଟ ନମ୍ବର କ୍ଲାସ୍ ମୋର ହିଁ ରହିବ। ତେବେ ମାଲକାନଗିରିରୁ ଟେଲିକାଷ୍ଟ ହେବ।
ये इंग्लैंड में है।
ଠିକ ଅଛି।
यहाँ पे
ବାକି ଯୋଉଠି ବି ଇନଷ୍ଟିଚ୍ୟୁଟ୍ ଯିବେ, ଆପଣ 25,000 ଟଙ୍କା ଫିସ୍ ଦେବେ। କେତେ ଦେବେ?
यहाँ सर्वेक्षण कर रहे थे, माउंट एवरेस्ट का नाम।
25,000 ଫିସ୍ ଦେବେ। ନା ହିଁ ଆପଣ ବେସିକ୍ ଜ୍ଞାନ ଦେବେ। ଆମେ ଏଠି ପଢିବା ବେସିକ୍ ଟୁ ଆଡଭାନ୍ସ। କଣ ପଢିବା ଆମେ?
माउंट एवरेस्ट
Basic to advance.
15, 15।
ବାହାରେ ହାର୍ଡଲି 40 ରୁ 45 କ୍ଲାସ୍ ହିଁ ହୁଏ। ଆମେ ଏଠି ପାଖାପାଖି 80+ ହିଁ ନେବି। ଯୋଉ ପର୍ଯ୍ୟନ୍ତ ଚାକିରି ନ କରିଦେଇଛୁ ଛାଡ଼ିବାନି, ସେ ପର୍ଯ୍ୟନ୍ତ କ୍ଲାସ୍। ପ୍ଲସ୍ ତାପରେ ଏକ୍ସରସାଇଜ ନେବା। କଣ ନେବା? ଟେଷ୍ଟ ସିରିଜ। ଯାହା ଏକ୍ଜାମରେ ଆସୁଛି ସେଇ ବେସ୍ଡ ଏକ୍ଜାମ, ରିଏଲ ଏକ୍ଜାମ ଦେବା ପୂର୍ବରୁ 100 କ୍ୱେଶ୍ଚନ କରିକି ଯାଇଥିବା।
नेशनल जीपीएस उपग्रह
ସେମ୍ ଟାଇପର କେତେଟା କ୍ୱେଶ୍ଚନ କରିଥିବା?
एवरेस्ट
100 ସେଟ୍ ବନେଇକି ଯାଇଥିବା ଏଇଠୁ ହିଁ।
चोमोलांगमा बर्फ की देवी बोलते हैं, लेकिन माउंट एवरेस्ट को तिब्बत में
ଡନ୍ ଏତିକି? ଓକେ, ମୁଁ ଖାଲି କହୁଥିଲି 80 କ୍ଲାସ୍ ନେଉଛି। ଆମେ ପର କ୍ଲାସରେ ଯଦି ଆମେ ମୋର ଦେନ୍ 20 20 ପ୍ଲସ୍ ବା 20 ରୁ 25, ଯଦି କ'ଣ କହିଲି, 20 ରୁ 25 କ୍ଲାସ୍ ଯେତେଟା ବି ନେଉଛି, ସେ ପିରିୟଡ଼ ଭିତରେ ମନେକର ଆଜି ଇଂଲିଶ ଅଛି, କାଲି ମନେକର ମ୍ୟାଥ୍ ହେଲା, କ'ଣ ହେଲା, ମ୍ୟାଥ୍ ହେଲା, ମୋର କ୍ଲାସ୍ ହେଇଗଲି, ତମେ ଗୋଟେ ଦିନ ଗ୍ୟାପ୍ ମିଳିଗଲା, ତ ସେଇ ଦିନରେ ତମେ କିଛି ୱାର୍ଡସକୁ ରିମେମ୍ବର କରିବ।
बर्फ मतलब बर्फ की प्रेमी, नेपाल में सागर माथा, देखिए नेपाल में सागर माथा, ये
ଯୋଉ 80 କ୍ଲାସ୍ ଭିତରେ କେତେଟା କହିଲି, 2000 ୱାର୍ଡସ୍।
नेपाल में क्या होता है?
ମନେ କୁହ, ଗୋଟେ ଦିନରେ ଗୋଟେ କ୍ଲାସ୍ରେ ଯଦି ଆମେ 25 ୱାର୍ଡସ୍ ନେଉଛେ, କେତେ ନେଲି?
सागर माथा का मतलब क्या होगा?
25 ୱାର୍ଡସ୍ ନେଲେ, ତାହେଲେ କୁହ 80 କ୍ଲାସ୍ରେ କେତେଟା କହିଲି?
सागर माथा का मतलब होता है ब्रह्मांड की माता। तीसरा ग्रुप है
80 କ୍ଲାସ୍ରେ ଆମେ କେତେଟା ୱାର୍ଡସ୍ ଦେଖିବା? କିଏ କହିବେ?
थर्ड पोल।
କାହାର ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ଅଛି? ମ୍ୟାଥ୍ ଅନର୍ସ ନିକିତା କୁହ।
क्या बोलते हैं इसको?
ହଁ, ମୋତେ ଆକ୍ଚୁଆଲି ମ୍ୟାଥ୍ ଜଣା ନାହିଁ। Niranjan sir knows very well math, ଭଲ ଭଲ ପଢ଼େ। କିଏ ନିରଞ୍ଜନ ସାର୍? ମୁଁ କହିଲି ଇଂଲିଶ ହିଁ ତୁମର ନେବି ଲାଙ୍ଗୁଏଜରେ କେତେଟା ୱାର୍ଡସ୍ ହେଉଛି, କିଏ କହିବେ? 2000, 2000।
200.
ଆରେ ମୁଁ ସିନା କହୁଛି, ତମମାନେ କୁହ କି 25 ଇଣ୍ଟୁ 80 କେତେ? ହଁ, ଭେରି ଗୁଡ୍। 2 କେତେଟା ଜିରୋ ହବ? I don't know how many zeros. ହଁ, ତିନିଟା। Very good. Okay, ମୋତେ ଏଠି ମ୍ୟାଥ୍ ଜଣା ନାହିଁ। କେତେଟା ୱାର୍ଡସ୍ ଅଛି, କେତେଟା ୱାର୍ଡ ହେଇପାରିବ? ଓକେ, ଏ ଟେକ୍ନିକ୍, ଏ ଯୋଉ ମଲ୍ଟିପ୍ଲିକେସନ ଟେକ୍ନିକ୍ ନିରଞ୍ଜନ ସାର୍ କହିବେ। କ'ଣ କହିଲି? ସର୍ଟକଟ୍ରେ words just look and write.
Ordinary और Tenzing Norgay 1953 में माउंट
କ'ଣ କହିଲି? କ୍ୱେଶ୍ଚନ ଦେଖ ଆଉ ମଲ୍ଟିପ୍ଲାଏ କର, କିଛି ନାହିଁ, ସିମ୍ପଲି। କ'ଣ କହିଲି? ସିମ୍ପଲି ମୁଁ ଯଦି ତାକୁ କନଭର୍ଟ କରିଦଉଛି, କ'ଣ କରିଦଉଛି? ଆକୁ 50 କରିଦଉଛି। କ'ଣ କରିଦେଲି?
Ordinary और तेंजिंग नोर्गे 1943 में माउंट एवरेस्ट पे
50 କରିଦେଲି। ପାଞ୍ଚ ଅଷ୍ଟା କେତେ? କେତେ? 40। ଦିଟା ଡବଲ ଜିରୋ ଅଛି, କ'ଣ ହେଇଯିବ ଏଇଟା? 4000। ଡିଭାଇଡ୍ ବାଇ 2 କରିଦେବ, ପୁଣି ଆଉଥରେ କାଟିଦେବ। ଯୋଉ 25 ଥିଲା ନା, ମଲ୍ଟିପ୍ଲାଏ 2 କଲ, ଡିଭାଇଡ୍ 2 କଲ, ହେଇଗଲା କେତେ? 50। 50 ଇଣ୍ଟୁ 8, 25 ଦଶଟା ଟେବୁଲ ମନେ ଥିବ କି ନଥିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ପାଞ୍ଚ ଦଶଟା ତ ମନେ ଅଛି।
है विदाउट।
40 ନା, ବାସ୍ ଟେବୁଲ ଜିରୋ ପକାଇଦେଲ, କ'ଣ ହେଇଗଲା ତୁମର? 2000। ଏଇଟା ନିରଞ୍ଜନ ସାର୍ ଶିଖେଇବେ କେମିତି କ'ଣ କାଲକୁଲେସନ କ'ଣ ଫାଷ୍ଟ କରିବ। ଓକେ, ଡନ୍ ଏତିକି। ଓକେ, ଆଜି ବି ୱାର୍ଡସ୍ ଦେଖିବ, ଆଜି ଆସିବ, କାଲି ଯିବାନି, କ୍ଲାସ୍ ହଉଛି ତ କଣ୍ଟିନ୍ୟୁ ହିଁ କରିବା। ହଁ, ଆଜି 25 ୱାର୍ଡସ୍ ଏଇଠି କ୍ଲାସ୍ରେ ମନେ ରଖିଯିବା। ଓକେ, ନୋଟ୍ କର। ତାପରେ ଲେଖିଦେବି ଏତିକି। ଓକେ, ଡେଲି ଗୋଟେ ସେପାରେଟ୍ ଖାତା ଯୋଉ ଲେଖୁଛି, କପି ଅଛି, ଗୋଟେ ସାଇଡ୍ ଗ୍ରାମାର ଲେଖୁଥିବା। ହଁ, କ୍ଲାସ୍ ଟେଷ୍ଟ ଯାହା ନଉଥିବି, ସ୍କ୍ରିନ୍ ଅଛି। ହଁ, ସ୍କ୍ରିନ୍ ମୋର ପାଖରେ ଆଇପ୍ୟାଡ୍ ଅଛି, ଆଇପ୍ୟାଡ୍ ସ୍କ୍ରିନ୍ ଦେଖୁଥିବି, ତମେ ଏଠି କ୍ୱେଶ୍ଚିନ୍ କରୁଥିବ, ଏଇଟା ଆମେ ସଲ୍ଭ କରୁଥିବ, କ୍ୱେଶ୍ଚିନ୍ ସେଠି ଭିଜୁଆଲାଇଜ୍ କରୁଥିବ, ଏଠି ସଲ୍ଭ କରୁଥିବ। ଆପଣମାନେ ଆନ୍ସର ଦଉଥିବେ, ମୁଁ ବି ତାର ଆନ୍ସର ଦଉଥିବି। ଆପଣମାନେ କରିବେ, ମୁଁ ବି କରିବି। ଆପଣ ପାଇଁ ବି କ'ଣ ରହିବ? ଟେଷ୍ଟ ରହିବ, ମୋ ପାଇଁ ବି ଟେଷ୍ଟ ରହିବ। ମିଶି ମିଶି ପଢିବା। ଆପଣ କିଛି ଜ୍ଞାନ ମତେ ଦେବେ, ମୁଁ କିଛି ଜ୍ଞାନ ଆପଣଙ୍କୁ ଦେବି। ନଲେଜ ଆମେ କ'ଣ କରିବା? ଏଠି ସେୟାରିଂ କରିବା। ମୁଁ ଆପଣଙ୍କୁ ଶିଖେଇବିନି, ଆପଣମାନେ ମତେ ଶିଖେଇବେ। ଠିକ ଅଛି? Very good. First number 1 word ଶିଖିବା। କ'ଣ ୱାର୍ଡ ଶିଖିବା? କ'ଣ ୱାର୍ଡ ଶିଖିବା? ଚାଲ। ଓକେ, ଗୋଟେ ୱାର୍ଡ କହିଲି ଫାଣ୍ଟାଜମ୍। କ'ଣ କହିଲି? ଫାଣ୍ଟାଜମ୍। କ'ଣ କହିଲି? ଫାଣ୍ଟାଜମ୍। ଫାଣ୍ଟାଜମ୍ ମିନିଂ ହଉଛି ଇଲ୍ୟୁଜନ। କ'ଣ ମିନିଂ? ଇଲ୍ୟୁଜନ। କ'ଣ କହିଲି? ଫାଣ୍ଟାଜମ୍ ମିନିଂ ହଉଛି ଇଲ୍ୟୁଜନ। ନେକ୍ସଟ ଦେଖ ୱାର୍ଡ ସୋଭରିନ୍। So actually Fanta phantasm, F A N T A, okay, ନା ଠିକ ଅଛି। ଫ୍ୟାଣ୍ଟା ମାନେ ହଉଛି ସ୍ପିରିଟ। କ'ଣ ମାନେ? ଭୂତ ପ୍ରେତ। କ'ଣ ଏଟା କହିଲି? ଭୂତ ଆଣ୍ଡ ପ୍ରେତ। କେମିତି ଥାଏ? କେମିତି ଥାଏ? ଏମିତି ନାଚିଥାଏ ନା, ସେ ଫ୍ୟାଣ୍ଟା। ସେ ହଉଛି କ'ଣ? ଫ୍ୟାଣ୍ଟା। ଫ୍ୟାଣ୍ଟା ମାନେ ହଉଛି ଇଲ୍ୟୁଜନ। ଇଲ୍ୟୁଜନ ମାନେ ହଉଛି କ'ଣ? ଆକ୍ଚୁଆଲି କିଏ କହିବେ? जो दिखता है वो होता नहीं और जो होता है वो दिखता नहीं, ତାକୁ ଇଲ୍ୟୁଜନ କହନ୍ତି। କ'ଣ କହନ୍ତି? ମରୀଚିକା। କ'ଣ? ମରୀଚିକା। ଯେତେବେଳେ ତମେ ମରୁଭୂମିରେ ଯାଉଥିବ ନା, ତ ଦୂର ଦେଖାଯାଉଛି ପାଣି ଅଛି, ବଟ୍ ଆକ୍ଚୁଆଲି ନଥାଏ। ତମେ ସିଆଡ଼େ ଚାଲୁଥିବ, ପାଣି ଦେଖାଯାଉଛି, ଆଉ ଟିକେ ଚାଲିଲେ ପାଣି ମିଳିଯିବ। ଯେତେ ଚାଲୁଥିବ ମିଳୁନଥିବ। ଚାହିଁ जो दिखता है वो होता नहीं, जो होता है वो दिखता नहीं। ସେଇଭଳି ଏଠି ମଧ୍ୟ କ୍ଲାସ୍ ଯାହା ହଉଛି, यहाँ दिखता है बट दूसरों को नहीं दिखता है। ठीक है, सोबरिंग କଣ ଆସିବ ଏବେ? ଫାଣ୍ଡା ମନେ ରହିଲା? I don't think so you will forget. Next ଆସୁଛି sobering। କଣ ଆସୁଛି? Sobering. Now be sober, serious. ମୁଁ ଏବେ କଣ ହେଇଗଲି? ପୁରା ସିରିୟସ୍ ହେଇଗଲି। ଏତେ ଟାଇମ୍ କଣ ହେଇଗଲି ଏବେ?
ରାଇଟ୍, ଧନ୍ୟବାଦ। କ'ଣ ହେଇଗଲି? ସୋବର ହେଲି। କ'ଣ ହେଇଗଲି ଏଇଟା? ସୋବର ହେଲି। ମୁଁ ଏବେ କ'ଣ ହେଇଗଲି? ସିରିୟସ୍ ହେଇଗଲି। ଠିକ ନା? ମୁଁ କ'ଣ ହେଇଗଲି? ସୋଭରେନ୍ ହେଇଗଲି ବା ମୁଁ କ'ଣ ହେଇଗଲି? ସିରିୟସ୍ ହେଇଗଲି। ନେକ୍ସଟ ୱାର୍ଡ ଆସୁଛି ତମର କନଫାବୁଲେସନ। କ'ଣ କହିଲି? କନଫାବୁଲେସନ। କନଫାବୁଲେସନ ମାନେ ହେଉଛି ପ୍ରାଇଭେଟ କନଭରସେସନ। କ'ଣ କହିଲି? Private conversation. Malkangiri କୁହ, ଓଡ଼ିଶା କୁହ, କୌଣସି ବି ଇନଷ୍ଟିଚ୍ୟୁଟରେ ଭୋକାବ୍ସ ଏଭଳିଆ ପଢ଼ାଯାଏ ନାହିଁ। କ'ଣ କହିଲି? ଓଡ଼ିଶାର କୌଣସି ବି ଇନଷ୍ଟିଚ୍ୟୁଟରେ ଭୋକାବ୍ସ ପଢ଼ାଯାଏ ନାହିଁ। ଆମେ ଯେତେବେଳେ ଭୁବନେଶ୍ୱର ପଢୁଥିଲୁ ନା, ଏଇଭଳିଆ ୱାର୍ଡସ୍, ଏଇଭଳିଆ ବୋର୍ଡ ନା ଦୁଇଟା ଥାଏ। ଗୋଟେ ବେଞ୍ଚରେ 300 ଥାନ୍ତି। କେତେ ଜଣ ଥାନ୍ତି? ଯୋଉ ଭୋକାବ୍ସ କ୍ଲାସ୍ ଥାଏ, 6ଟା କ୍ଲାସ୍ ହୁଏ ଭୋକାବୁଲାରୀ କ୍ଲାସ୍। ଜଣେ ମହାନ ଇଂଲିଶ ଜ୍ଞାନୀ ପଣ୍ଡିତଙ୍କୁ ଡକା ହେଇଥାଏ ଇଂଲିଶ କ୍ଲାସ୍ ନେବା ପାଇଁ। ମହାନ ହେଲା, କ'ଣ କହିଲି? ମହାନ ପ୍ରଫେସରଙ୍କୁ ଡକା ହେଇଥାଏ କ୍ଲାସ୍ ନେବା ପାଇଁ, ଭୋକାବୁଲାରୀ କ୍ଲାସ୍। ସେ କ'ଣ କରନ୍ତି? ବୋର୍ଡର ଇ ଆରମ୍ଭରୁ ଏଇଠି ଷ୍ଟାର୍ଟ କରନ୍ତି ଇଂଲିଶ ୱାର୍ଡସ୍ ଲେଖିବା। ମିନିଂ ଲେଖନ୍ତିନି, ଖାଲି ୱାର୍ଡସ୍ ଲେଖନ୍ତି। ଶେଷ ହୁଏ ସେଇଠି, ବାସ୍ କ୍ଲାସ୍ ଫିନିଶ୍ଡ। ଦେଢ଼ ଘଣ୍ଟାରେ କ୍ଲାସ୍ ସରିଯିବ। ଆମେ ସବୁ ବସିଥାଉ, କି ଠିଆ ହେଇକି ଦେଖୁଥିବ କି କେମିତି ଦେଖୁଥାଏ, ହେଲା ତ ଦେଖା ବି ଯାଉନଥିବ, କି କାହା ଖାତାରେ ଜେରକ୍ସ କରିବ। ତ ୱାର୍ଡସ୍ ଲେଖା ହୁଏ ଖାଲି।
अरे 5
କ'ଣ ଲେଖା ହୁଏ? ୱାର୍ଡସ୍ ଲେଖା ହୁଏ। ସେମିତି ହିଁ ସେ ମୋର ବି କପି ଅଛି, ସେମିତି ହିଁ ସରିଯାଏ।
हो गया है, काम नहीं करना चाहिए।
ମୁଁ ଦେଖିଲି ଗୋଟେ ଆସ୍ପିରାଣ୍ଟ ପାଇଁ, ପର୍ଟିକୁଲାରଲି ମାଲକାନଗିରି ପିଲାଙ୍କ ପାଇଁ ତ କେବେ ଠିକ୍ ନୁହଁ। ୱାର୍ଡସ୍ ଯୋଉଟା ତମେ ନିଜେ ପ୍ରାକ୍ଟିସ୍ ନ କରୁଛ, ନିଜେ ମନେ ନ ରଖିଛ, କିଛି ବେନିଫିଟ୍ ପାଇବା କି?
उनको हम
ଧ୍ୟାନ ଆସୁଛି ମନେ ରଖିବା ପାଇଁ। ଠିକ।
गायक है।
କନଫାବୁଲେସନ ମାନେ ହେଉଛି ପ୍ରାଇଭେଟ କନଭରସେସନ। ହଁ, ଗୁପ୍ତଗୁ ମେଡିସିନ।
First spelling PHANTSM.
SM A ନୁହଁ, ହେଲା, ଫ୍ୟାଣ୍ଟାଜମ ଚେକ୍ କରିଦେବ, ହେଲା, ଏ ନୁହଁ।
जो रिलेशन यहाँ आने के बाद आप
ଘରେ ଗୁଗଲ କରୁଥିବ। ଘରେ କ'ଣ କରିବା? ଗୁଗଲ କରିବ। ଚିନ୍ମୟ ସାର୍ କହିବେ କୋଉ ଆପ୍ଲିକେସନରୁ କୋଉ ୱାର୍ଡ ଶିଖିବେ, ସେ କ'ଣ ପଢ଼ିଲା ବେଳକୁ ଶିଖିବେ। କହିଲି କନଫାବୁଲେସନ ମାନେ ହେଉଛି ପ୍ରାଇଭେଟ କନଭରସେସନ, ତାକୁ କୁହାଯାଏ ଗୁପ୍ତଗୁ।
ये
କ'ଣ କୁହାଯାଏ ହିନ୍ଦୀରେ? ଗୁପ୍ତଗୁ ମାନେ କ'ଣ? ଗଛ ମୂଳେ ଯାଇକିନା କାହା ସହିତ କଥା ହେବା, କ'ଣ କୁହାଯାଉଛି? କନଫାବୁଲେସନ। ମନେ ହେଇଗଲା। ନେକ୍ସଟ ନ୍ୟାକ୍। ନେକ୍ସଟ ୱାର୍ଡ ଦେଖିବା ଆମେ ନ୍ୟାକ୍, NAG।
अरे सोने का पड़ा 4
Fourth number ଦେଖିବା ନ୍ୟାକ୍ ବା କ'ଣ କୁହାଯାଉଛି କୁ? ନ୍ୟାକ୍ ମାନେ ହେଉଛି କ୍ରିଟିସାଇଜ କରିବା।
सोने का पड़ा
କ'ଣ କହିଲି? କ୍ରିଟିସାଇଜ କରିବା।
सोने का
କ୍ରିଟିସାଇଜ
हाथ के पीछे
କ'ଣ କରିବା? କ୍ରିଟିସାଇଜ କରିବା। ଡନ୍। ନ୍ୟାକ୍ ମାନେ କ'ଣ କହିଲି? କ୍ରିଟିସାଇଜ କରିବା। ଆମ ଘରେ ହେଲା, ମୁଁ ଭାରି ଦୁଷ୍ଟ, ଘରେ ଭାରି ଦୁଷ୍ଟ। ଘରେ ମା କ'ଣ କୁହନ୍ତି? ନାଗ ମୁହାଁ। କ'ଣ କୁହନ୍ତି? ମୋ ଦାଦା ମତେ କ'ଣ କହୁଥିଲେ? ଦାଦା ମୁଁ ତାଙ୍କ ଜେଜେମା କହୁଥିଲେ ନାଗ ମୁହାଁ ଡାକିରେ।
माउंट एवरेस्ट जानकारी होना चाहिए।
କ'ଣ କହୁଥିଲେ? ତ ନାଗ ହଉଛି କ୍ରିଟିସାଇଜ କରାହଉଥିଲା। କ'ଣ କରାହଉଥିଲା? କ୍ରିଟିସାଇଜ। ତ କ'ଣ ରହିଯିବ?
सबसे पहले advance village और 1954
Nag, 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 nag. Next ଆସିବ ୱାର୍ଡସ୍,
नोआंग ओमो सबसे पहले माउंट एवरेस्ट
ପାଞ୍ଚଟା ୱାର୍ଡ। ନେକ୍ସଟ ୱାର୍ଡ ଦେଖିବା ଆମେ ଟ୍ରାମ୍ପଲ। କ'ଣ ଦେଖିବା? ଟ୍ରାମ୍ପଲ।
पहली बार 1 मई 1954
କ'ଣ କହିଲି? ଟ୍ରାମ୍ପଲ। ଟ୍ରାମ୍ପଲ ମାନେ କ'ଣ? ଟ୍ରେଡ୍ ହେଭିଲି।
नोआंग दोबारा चला।
କ'ଣ? Tread heavily.
जुम्पो तबई की पत्नी मानी जाती है जो एवरेस्ट पर चढ़ी।
ଟ୍ରାମ୍ପଲ ମାନେ ଟ୍ରେଡ୍ ହେଭିଲି। ଟ୍ରେଡ୍ ହେଭିଲି କ'ଣ କୁହାଯାଉଛି?
नाम क्या था ना?
ଟ୍ରେଡ୍ ମାନେ କ'ଣ?
जुम्पो तबई।
You gym ଯାଇଛ କି?
जुम्पो तबई, जुम्पो तबई।
ଟ୍ରେଡମିଲ୍ ଅଛି, ଦେଖିଛ କେବେ? ହଁ, କେମିତି ଥାଏ ଟ୍ରେଡମିଲ୍? କେମିତି ଥାଏ? ଗୋଟେ ଏମିତି ଥାଏ ନା ଥାଉଛି ଏଠି, ଗୋଟେ ଏମିତି ବକ୍ସ, ଗୋଟେ ମିଟର ଲାଗିଥିବ। ଏଠି ହିରୋ ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ଆମ ସାରା ପେଟ ବାହାରି ପଡ଼ିଲାଣି ମାଷ୍ଟର, କ'ଣ କରିବା?
क्या कौन है
ଏଠି ସବୁ ଦୌଡ଼ୁଥିବେ, ଟକ୍ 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 ଦୌଡ଼ୁଥିବେ। କେମିତି ଦୌଡ଼ୁଥିବେ? ଟକ୍ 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 ଦୌଡ଼ୁଥିବେ। ଇଏ ଚାଲୁଥିବ। ବାହାରେ ଯାହାର ମାନେ କେତେ ବଢିଆ ରନିଂ ଗ୍ରାଉଣ୍ଡ ଅଛି, ଫିଲ୍ଡ ଅଛି। ଆଜିକାଲି ଫିଲ୍ଡରେ ଯେଉଁମାନେ ଧନୀ ହେଇଯିବ ନା, ତମେ ଯଦି ଚାକିରି ପାଇଯିବ, ବେଶୀ ପଇସା ହେଇଯିବ, ପେଟ ବାହାରିବ ସେତେବେଳେ। ତ ଏଠି କ'ଣ କରିବ? ବାହାରେ ତ ଦୌଡ଼ି ପାରିବନି ଅଫିସର ହେଇଗଲା ପରେ। କୋଉଠି ଦୌଡ଼ିବ?
है,
ଘରେ ଟ୍ରେଡମିଲରେ ଦୌଡ଼ିବ। ଆଉ କୁହାଯାଏ ଟ୍ରେଡମିଲ। କ'ଣ କୁହାଯାଏ?
दोर्जी जाती है 1984, इसको बिना ऑक्सीजन के माउंट एवरेस्ट पर
ଟ୍ରେଡମିଲ। ତ ଟ୍ରାମ୍ପଲ ମାନେ ହେଉଛି ଦୌଡ଼ିବା, ଜୋରରେ ଦୌଡ଼ିବା।
बिना ऑक्सीजन के माउंट एवरेस्ट पर चढ़ गया कौन?
କ'ଣ କୁହାଯାଉଛି? ଜୋରରେ ଦୌଡ଼ିବା ହେଉଛି କ'ଣ?
दोर्जी, DORJ,
ଟ୍ରାମ୍ପଲ। ପାଞ୍ଚଟା ୱାର୍ଡ ଲର୍ନ ହେଲା।
दोर्जी।
କ'ଣ ଲେଖିଲି?
समझे?
ଫ୍ୟାଣ୍ଟାଜମ।
Meaning କହିବ ତମେ illusion. ମୁଁ କହିଲି phantasm, ତମେ କଣ କହିବ? Illusion. Okay, very good. Start. Phantasm, sobering, confabulation, nag, trample. Very good.
करने वाला पहला जॉर्डन रोमेरो अमेरिका का है।
ଆଉ କହିଲା ନେକ୍ସଟ। ଡନ୍, ଲେଖିଦେଇଛ?
जॉर्डन रोमेरो सबसे कम उम्र में है जो माउंट एवरेस्ट चढ़ गया, 13 साल में माउंट एवरेस्ट चढ़ गया।
ନେକ୍ସଟ ଆସିବ ଲିଟେନ୍ସି।
और यहाँ पे 13 दूना 26 साल चढ़ गया और हमें अभी प्रोग्रेस नहीं पाया 13।
ହଁ, ଅଫ୍ କରୁଛି। ଲିଟେନ୍ସି କଣ ୱାର୍ଡ ଲେଖିବା?
खत्म हो जाएगा।
ଲିଟେନ୍ସି। ଆଉ ପାଞ୍ଚଟା ୱାର୍ଡ ଦେଖିଦେବ। ଲିଟେନ୍ସି, ଲିଟେନ୍ସି କଣ? Latency, LITENCY, latency.
हाँ
Latency ହଉଛି ଯେତେବେଳେ ପୂଜା କରିବା ପାଇଁ ପୂଜା ସାମଗ୍ରୀ ଦରକାର ହଉଛି।
हाँ, मैं समझी।
ହଁ, ତ କୁହାଯାଏ ଲିଟେନ୍ସି। ଦେଖ, ପୂଜା ସାମଗ୍ରୀ।
चेंज नहीं, अभी होता है कि चेंज अपने आप नहीं होना है,
ଆମ କ୍ଲାସରେ ବହୁତ ସୁନ୍ଦର ଝିଅଟା ଥିଲା, ତା ନାଁ ହଉଛି ପୂଜା।
वो
ଯେତେବେଳେ ବିଜେପିରେ ପଢୁଥିଲି, ତା ନାଁ ହଉଛି ପୂଜା।
साल हुआ ना चेंज, जो पढ़ाई हुआ था वो
ତ ବହୁତ ଛୋଟିଆଟା, ବହୁତ ଛୋଟିଆଟା, ତାକୁ ଆମେ ଲିଟିଲ ବୋଲି କହୁଥିଲୁ। କଣ କହୁଥିଲୁ? ଲିଟିଲ। ତ ଲିଟେନ୍ସିରୁ ପୂଜା ମନେ ରହିଯିବ। Very good.
हाँ,
ପୂଜା ଗର୍ଲଫ୍ରେଣ୍ଡ ନୁହଁ, ଲିଟିଲ ବୋଲି କୁହାଯାଉଥିଲା। ଲିଟେନ୍ସି। ନେକ୍ସଟ ଦେଖିବା, ଲିଙ୍କ କରିବା ପାଇଁ କହୁଛି ଲିଟେନ୍ସି।
ये जॉर्डन का घर कहाँ है?
ରିମେମ୍ବର। ନେକ୍ସଟ ଆସିବା ପରଭର୍ସ। କଣ କହିଲି?
बहुत में चला गया।
Perverse, PERVERSE, perverse. Next perverse ହେଲା, ଆର ସିନୋନିମ୍ସ ଦେଖିବା ଯଦି ସେମ୍ ମିନିଂ ରେ ପରଭର୍ସ, ପିଭିସ୍।
विश्व में सबसे कम उम्र 13 वर्ष एवरेस्ट पर चढ़ने वाली महिला Malvesh Purna, Andhra Pradesh में घर है।
କଣ କହିଲି? Peevish, wicked,
मालवेश पूर्णा का 13 साल में चढ़ गए मालवेश पूर्णा।
same meaning. କଣ କହିଲି? ଖରାପ। ପରଭର୍ସ, ପିଭିସ୍, ୱିକେଡ ସବୁର ମିନିଂ ହଉଛି ଖରାପ। 2 ମିନିଟ୍ସ ଡନ୍। କଣ କହିଲି? ଖରାପ। କଣ୍ଟିନ୍ୟୁ କରିବା, ଠିକ ଅଛି। ପରଭର୍ସ, ପିଭିସ୍, ୱିକେଡ ମାନେ ହଉଛି ଖରାପ।
सबसे कम उम्र 15 वर्ष में एवरेस्ट शिखर पर चढ़ने वाला पहला पुरुष एशिया है, 13 उत्तर प्रदेश।
ମନେ ରହିଯିବ ପରଭର୍ସ। ନେକ୍ସଟ ଆସିବା କ୍ୱାକ୍। କଣ ୱାର୍ଡ ଶିଖିବା? କ୍ୱାକ୍। ଏଟା 1 2 3।
मालवेश पूर्णा।
ଓକେ, କ୍ୱାକ୍ ମାନେ କଣ? କି କ୍ୱାକ୍ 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 କିଏ କହୁଛି? ଏମିତି ହଉଛି। ମୋ ଡ୍ରଇଂ ଭଲ ହୁଏନି, କିନ୍ତୁ ଜୋଗ୍ରାଫି ମ୍ୟାପ୍ ଭଲ ବନାଏ, ଡ୍ରଇଂ ଭଲ ବନାଇ ପାରେନି।
22, 23, 16 में एवरेस्ट शिखर पर 13
କଣ ବନେଇଲି ଏଟା? କଣ ବନେଇଲି?
एवरेस्ट पर कम उम्र
ବତକ। କଣ ବନେଇଲି? ଓଡ଼ିଆରେ, ଇଂଲିଶରେ କଣ କୁହାଯାଏ? ଡକ୍। କଣ କୁହାଯାଏ? ଡକ୍। ଡକ୍ ଯେତେବେଳେ କୁହେ ନା, ସେ କ୍ୱାକ୍। କଣ କୁହେ?
अमेरिका में कौन हवाई टैंकर नाविक दान थे जो कृत्रिम दांत के अनुसंधान में मेडलिस्ट
ତାର ଯୋଉ ସାଉଣ୍ଡ ଆସେ, କଣ ଆସେ? କ୍ୱାକ୍। ଯଦି ଆକୁ ନାଉନ୍ କରିଦେବା, କଣ କରିଦେବା? ନାଉନ୍ କରିଦେବା, ନେମିଂ ୱାର୍ଡ ଦେବା, ତାହେଲେ ମିନିଂ ହଉଛି ଫେକ୍ ଡକ୍ଟର।
एशिया के बारे में एशिया के बारे में पढ़ना है, पढ़ना है 5 के बारे में।
କଣ ମିନିଂ ହବ? ଫେକ୍ ଡକ୍ଟର।
फर्स्ट हो गया एशिया
ଯାହାକୁ କିଛି ବି ଜଣା ନାହିଁ, ବଟ୍ ସିଏ ଔଷଧ ଜ୍ଞାନ ଦେଇଥାଏ, ତ କଣ କୁହାଯାଏ?
एशिया के बारे में
ଫେକ୍ ଡକ୍ଟର।
सुनिए,
ହେଲା, ତ ଆମ ଡକ୍ଟର କିଏ ଏଠି?
एशिया में
ବତକ ହଉଛି, ତା ନାଁ ହଉଛି ବତକ ଡକ୍ଟର। କଣ ନାଁ ଦେବା?
कावेरी गंगा है,
ଡକ୍ ଡକ୍ଟର। ଡକ୍ ରୁ କଣ ଆସୁଛି? ଡକ୍ଟର। ମନେ ରହିଯିବ। କ୍ୱାକ୍ ର ମିନିଂ ହଉଛି, ନାଉନ୍ କରିଦେଲେ କଣ ଆସିବ?
गंगा।
କ୍ୱାକ୍ ମାନେ ହଉଛି ଫେକ୍ ଡକ୍ଟର। ଡନ୍। ଦେଖ ସିଆଡ଼େ କିଏ ଆସିଲା? Fake doctor.
Europe का केशव एशिया महाद्वीप को अमेरिका से बड़ा है।
ନେକ୍ସଟ ଡ୍ୟୁପ୍। କଣ ଦେଖିବା?
एशिया महाद्वीप में जो नया कोई आ जाएगा तो चलेगा, लेकिन आजकल जो देश पता नहीं
ଡ୍ୟୁପ୍। କଣ ଦେଖିବା? ଡ୍ୟୁପ୍। ଡ୍ୟୁପ୍ ମାନେ ହଉଛି deceive, to deceive, CEIVE, to deceive.
इस महाद्वीप में 46 देश है, सर्वाधिक नगरीय जनसंख्या।
Dupe ମାନେ ହଉଛି ଟୁ ଡିସିଭ୍।
क्यों
ଡିସିଭ୍ ମାନେ ହଉଛି ଠକିବା। ଡ୍ୟୁପ୍ ମାନେ ହଉଛି ଠକିବା, ଠକିବା।
शहरीकरण, शहरीकरण।
ନେକ୍ସଟ ଆସିବ ୱାର୍ଡ ତମର ହେଲା ଡ୍ୟୁରେସ୍। କଣ କହିଲି?
कंट्री सबसे पहले
ଡ୍ୟୁରେସ୍।
इंडस्ट्रियलाइजेशन।
କଣ କହିଲି? Duress, DURESS, down.
Europe प्रायद्वीप
Duress ଆମେ ହେଉଛି restraint from freedom or liberty.
Europe महाद्वीप क्षेत्रफल की दृष्टि से दक्षिण अमेरिका को छोड़कर अन्य सभी महाद्वीपों से छोटा है।
ମାନେ ହେଉଛି restraint
यूरोप सबसे कम और दक्षिण अमेरिका से ये बड़ा है।
restraint from liberty and freedom.
Europe महाद्वीप उत्तर केंद्रीय ध्रुव सागर दक्षिण में गोवा सागर और
Now tell me, what do you mean by liberty What do we mean by freedom? Liberty ମାନେ ବି ସ୍ୱାଧୀନତା, ଫ୍ରିଡମ୍ ମାନେ ମଧ୍ୟ ସ୍ୱାଧୀନତା। ତ ଡ୍ୟୁରେସ୍ ମାନେ ହେଉଛି ସ୍ୱାଧୀନତାକୁ ଛିନ୍ନ କରିବା, ରିଷ୍ଟ୍ରେଣ୍ଟ ମାନେ ଛିନ୍ନ କରିବା। ମୁଁ ଯଦି ତମକୁ ଆମ ଦେଶର ଯୋଉ ସମ୍ବିଧାନ ଅଛି, କ'ଣ ଅଛି? ଦେଶର ସମ୍ବିଧାନ ଅଛି। ମୁଁ ଆଗରୁ ପଲିଟି ବି ପଢୁଥିଲି। Let's see whole ମନ ବେଚରେ ମତେ କହିଲେ କୁହ, ଆମର ଯୋଉ ତମେ ଦେଖିଛ ଭାରତର ସମ୍ବିଧାନ? ଭାରତର ସମ୍ବିଧାନ ବିଷୟରେ ଜାଣିଛ କିଛି? The Constitution of India, the Constitution of India, ଭାରତର ସମ୍ବିଧାନ। ତମେ ଯେତେବେଳେ ବହି ଖୋଲିବ ନା, ଯେକୌଣସି ବହି ଖୋଲିବ, ପ୍ରଥମ ପେଜରେ ଗୋଟେ ଓଡ଼ିଆ ବୁକ୍ ଲେଖିଥିବ ମୁଖବନ୍ଧ ଥାଏ, କିମ୍ବା ଇଂଲିଶରେ ଦେଖିବ ପ୍ରିଫେସ୍ ଥାଏ। କ'ଣ ଥାଏ? ଓଡ଼ିଆ ବୁକ୍ ଫାର୍ଷ୍ଟ ପେଜରେ କ'ଣ ଥାଏ? କ'ଣ କହିଲି? ମୁଖବନ୍ଧ। ସେଇଭଳି ଇଂଲିଶରେ କ'ଣ ଲେଖା ହେଇଥାଏ? ପ୍ରିଫେସ୍। ସେଇଭଳି ଭାରତର ସମ୍ବିଧାନ ଅଛି ନା, ସେଥିରେ ପ୍ରିଏମ୍ବଲ ଅଛି। କ'ଣ ଅଛି? ପ୍ରିଏମ୍ବଲ ହେଲା। Okay, what does it say? It says, we the people of India, କ'ଣ କହୁଛି? We the people of India have been solemnly resolved to constitute India into a sovereign, socialist, secular, democratic republic and to secure all citizens in terms of social, economical and political justice, liberty of thought, expression, belief and faith. ତ ଏଠି କ'ଣ କହିଲି? କୋଉ ୱାର୍ଡ ଲଗେଇଲି? Liberty of thought, expression and belief. Liberty of thought, ଚିନ୍ତା କରିବାର ସ୍ୱାଧୀନତା ଆପଣଙ୍କୁ ମିଳିଛି? ହଁ, okay. Liberty of thought, expression, I am talking to you, ମୁଁ ଏକ୍ସପ୍ରେସ କରୁଛି, ମତେ ଏଇଟା କିଏ ଦେଇଛି? ରାଇଟ୍ସ, ଅଧିକାର କିଏ ଦେଇଛି? ମୋ ଦେଶର ସମ୍ବିଧାନ ମତେ ରାଇଟ୍ସ ଦେଇଛି। କ'ଣ କହିଲି? ସମ୍ବିଧାନ ମତେ ରାଇଟ୍ସ ଦେଇଛି। Liberty of thought, expression, belief, ମୁଁ କିଛି ବି ବିଲିଭ କରିପାରିବି, ଏଇଟା ମତେ ସ୍ୱାଧୀନତା ମିଳୁଛି। ଫେଥ୍, କାହାକୁ ବି ମୁଁ ବିଶ୍ୱାସ କରିପାରିବି, ଏଇଟା ମତେ ସ୍ୱାଧୀନତା ମିଳିଛି। ତ ଲିବର୍ଟି, ଫ୍ରିଡମ୍। ଯେତେବେଳେ ଡ୍ୟୁରେସ୍ ୱାର୍ଡ ବେଶୀ ଲାଗୁଛି ଏବେ 370 ଆର୍ଟିକଲ ଶୁଣିଥିବ, ହଁ, ଯୋଉ 370 ଆର୍ଟିକଲ 35A ବିଷୟରେ, ଯୋଉଥିରେ କି କରେଣ୍ଟ ଆଫେୟାର୍ସ ଆଜି ପଢେଇବି ତୁମକୁ, କରେଣ୍ଟ ଆଫେୟାର୍ସ ବିଷୟରେ ଡିଟେଲ୍ସ କହିବି। ମୋର ବି କରେଣ୍ଟ ଆଫେୟାର୍ସ ବିଷୟରେ ଏତେ ନଲେଜ ନାହିଁ। ତ ସେଠି ୱାର୍ଡସ୍ ୟୁଜ୍ କରାଯାଉଥିଲା ମ୍ୟାକ୍ସିମମ୍ ଯେ ସେମାନଙ୍କ ସ୍ୱାଧୀନତା କ'ଣ ହଉଛି, ନଷ୍ଟ ହେଇଯାଉଛି, ତାଙ୍କ ସ୍ୱାଧୀନତାକୁ ଛିନ୍ନ କରାହେଇଯାଉଛି। ତ ସେ ମିନିଂ ଆସିବ ଡ୍ୟୁରେସ୍। ଡନ୍। ନେକ୍ସଟ ଆସିବା ଟଏଲ୍ସ। କ'ଣ ଆସିବା? ଟଏଲ୍ସ। ପାଞ୍ଚଟା ହେଇଗଲା ନା ଏ ପାଞ୍ଚଟା? ଓକେ, ଦେଖ, ପାଞ୍ଚଟା 10ଟା ହେଇଗଲା। ମୁଁ ପାଞ୍ଚ ପାଞ୍ଚ ହିଁ ପଢେଇବି, କାହିଁକିନା ମତେ ବେଶୀ ଜଣା ନାହିଁ। ମତେ କେତେଟା ୱାର୍ଡ ଜଣା ଅଛି? ମାତ୍ର ପାଞ୍ଚଟା। ଆପଣମାନଙ୍କୁ ଯେତେବେଳେ ବି ଶିଖେଇବି, କେତେଟା ୱାର୍ଡ ଶିଖେଇବି? ମାତ୍ର ପାଞ୍ଚଟା। ଆମେ ବେଶୀ ଶିଖିବାନି। କେତେଟା ଶିଖିବା? ପାଞ୍ଚଟା ପାଞ୍ଚଟା ୱାର୍ଡ ଶିଖିବା। ତମେ ଯଦି 2000 ୱାର୍ଡ କହିବି, ସାର୍ 2000 ୱାର୍ଡ ଲେଖିଦେଲେ, ନାଇଁ ନାଇଁ, ଆମେ ଏଠି ପ୍ରେମରେ ପଢିବା। କେମିତି? ଲଭ୍। ଡନ୍। ଓକେ, ଥାର୍ଡ ଷ୍ଟେଜକୁ ଆସିବା। ଫାର୍ଷ୍ଟ ଷ୍ଟେଜ, ସେକେଣ୍ଡ ଷ୍ଟେଜ ମନେ ହେଇଗଲା, ଏବେ ଆସିବ ଥାର୍ଡ ଷ୍ଟେଜ। କ'ଣ ଆସିବ? Third stage. Okay, words ଗୋଟେ ୱାର୍ଡ ହିଁ ଶିଖିବା, ବେଶୀ ଶିଖିବାନି। ପାଞ୍ଚ ପାଞ୍ଚ, ମାତ୍ର ପାଞ୍ଚଟା ୱାର୍ଡ ଶିଖଉଛି। କେତେଟା ଶିଖଉଛି? ପାଞ୍ଚଟା ୱାର୍ଡ ହିଁ ଶିଖେଇବି। ଟଏଲ୍ସ କହିଲି କି ମୁଁ କ'ଣ ନା? ଓକେ, ଲେଖ ଟଏଲ୍ସ। ଓକେ, ଟଏଲ୍ସ ମାନେ କ'ଣ? ଡିଫିକଲ୍ଟିଜ। କ'ଣ ଟଏଲ୍ସ ମାନେ ହଉଛି ଡିଫିକଲ୍ଟି। ଟଏଲ୍ସ କ'ଣ କହିଲି? ଡିଫିକଲ୍ଟିଜ କ'ଣ କୁହାଯାଉଛି? ଟଏଲ୍ସ କୁହାଯାଉଛି। Next, Done. Next word ଆସିବା ହେନ୍ ପାର୍ଟି। କ'ଣ ଆସିବ? ଟୁ ହେନ୍ ପାର୍ଟି। କ'ଣ ଲେଖିଲି ଏଇଟା? ଆଉଥରେ କୁହନ୍ତୁ। ହେନ୍ ପାର୍ଟି। ହେନ୍ ମାନେ କ'ଣ? କି କୁକୁଡ଼ା? ଗଞ୍ଜା ନା ମାଇ କୁକୁଡ଼ା? ମାଇ କୁକୁଡ଼ା। କ'ଣ ଲଗେଇଲି? ପାର୍ଟି। ହେନ୍ ମାନେ କୁକୁଡ଼ା, ମାଇ କୁକୁଡ଼ା ଯେତେବେଳେ ଡିସ୍କୋ ଡ୍ୟାନ୍ସ କରନ୍ତି, କ'ଣ କରନ୍ତି? ଡିକ୍ ଚିକ୍ ଟିକ୍ ଚିକ୍ ଡିକ୍ ଚିକ୍ ଟିକ୍ ଚିକ୍ ଏମିତି ନା ପାର୍ଟି। ହଁ, ଗୋଟେ ବଢିଆ ଗୀତ କହିଲା, ମନେ ପଡୁନି। ବଢିଆ ୱାର୍ଡ ଲଗାନ୍ତି ଆମ କଲେଜ ଯେତେବେଳେ ପାର୍ଟି ହୁଏ।
ହଁ, ପାର୍ଟି ସଙ୍ଗ ଗୋଟେ କୁହ, କିଏ କହିବ? ନୋବଡି? ହଁ, କଣ ଦିଲ ଡିସ୍କୋ ଡିସ୍କୋ ବୋଲେ? ଆରେ ବାପରେ। ଓକେ, ଯେତେବେଳେ ମାଇ କୁକୁଡ଼ା ମାନେ ଏଭଳିଆ ପାର୍ଟି କରନ୍ତି ତାକୁ କଣ କୁହାଯାଏ? ହେନ୍ ପାର୍ଟି। ମାନେ ହଉଛି କଣ? Party that meant only for women. କଣ ଆସିବ ଦେଖ, party
ये सुंदरी भी जीती है। इधर नहीं
that meant only for women.
ये दक्षिण अमेरिका है, लेकिन ठीक है।
ଏଠି କ୍ଲାସ୍ କର, ଓଡ଼ିଶାର ଯେକୌଣସି ଇନଷ୍ଟିଚ୍ୟୁଟ୍ ଏକା ବୁଲିକି ଆସ, you will never be satisfied.
वैसे Amazon Amazon
You will never be satisfied. Next ଆସିବ third word.
सबसे ज़्यादा चौड़ाई वाला जो चीन में
କଣ ଦେଖିବା? ଥାର୍ଡ ୱାର୍ଡ ଦେଖିବ, helter and skelter.
You notice किए कि हाँ, जहाँ नील है उसी के पैरेलल में अमेजन चलता है।
Helter skelter, helter skelter. କଣ କହିଲି?
चौड़ाई में सबसे ज़्यादा लंबाई चीन और ये है
ହେଲ୍ଟର ସ୍କେଲ୍ଟର। ହେଲ୍ଟର ସ୍କେଲ୍ଟର ମାନେ ହଉଛି, ଏ ଧୀରେ ଲେଖ,
ये इसका है। नदी का कुछ नाम है, नहीं
ମାନେ ହଉଛି କଣ? କଣ କହିଲି?
मोर
ହେଲ୍ଟର ସ୍କେଲ୍ଟର। କଣ କହିଲି? ହେଲ୍ଟର ସ୍କେଲ୍ଟର।
और
କଣ କହିଲି? ହେଲ୍ଟର ସ୍କେଲ୍ଟର ମାନେ ହଉଛି କଣ? ବହୁତ ସ୍ପିଡ ଲେଖୁଛନ୍ତି। କଣ ଲେଖିଲି?
चर्चिल
ବହୁତ କ୍ୱିକଲି ସେ ଲେଖୁଛନ୍ତି, ସେଥିପାଇଁ କହିଲି ହେଲ୍ଟର ସ୍କେଲ୍ଟର। ହଁ, ମାନେ କଣ?
पढ़े नहीं है क्या?
Quickly without order. କଣ କହିଲି?
ये पढ़े नहीं है, चाहिए इधर नहीं था,
Quickly without order. Quickly without order.
इसलिए मैंने पूछा।
କଣ କହୁଛନ୍ତି ସେ? ହେଲ୍ଟର ସ୍କେଲ୍ଟର। ହେଲ୍ଟର ସ୍କେଲ୍ଟର ମାନେ ହଉଛି କ୍ୱିକଲି ୱିଦାଉଟ୍ ଅର୍ଡର। ଅର୍ଡର ବିନା କ୍ୱିକଲି କରାଯାଉଛି, ତ କଣ କୁହାଯାଉଛି? ହେଲ୍ଟର ସ୍କେଲ୍ଟର।
Longest river of Asia.
Done. କିଛି ନାହିଁ, don't mind, ମୁଁ ବୁଝିବା ପାଇଁ କହିଲି। ହେଲ୍ଟର ସ୍କେଲ୍ଟର ମାନେ ହଉଛି ବହୁତ ସ୍ପିଡ ଲେଖୁଥିଲ ତ ସେଥିପାଇଁ କହିଲି ଅର୍ଡରରେ ଲେଖ, ହେଲ୍ଟର ସ୍କେଲ୍ଟର ହୁଅନି। ହଁ, ନେକ୍ସଟ ଆସିବ ମାନ୍ନା।
यहाँ इसी कैंप नहीं तो यहाँ ये
କଣ ଆସିବ? ମାନ୍ନା। ମାନ୍ନା କଣ? ତମନ୍ନା। ମନ୍ନା, ତମନ୍ନା। ତମନ୍ନା କି ହିରୋଇନ? ଆରେ ବାପରେ, ଫାର୍ଷ୍ଟ ତମନ୍ନା ମନେ ରହିଯାଉଛି, ତମନ୍ନା ବି ମନେ ରହିଯିବ। ହେଲା, ଓକେ। ଆମେ ଆଲ୍ଲାହକୁ ମାଗୁଛେ ନା, କଣ କହୁଛେ? ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ହଁ, ଓକେ, ମାନ୍ନା ଯାଅ, ଇଏ ଗଲା, ଇଏ welcome.
Asia में याद हो गया ना?
ଓକେ, କଣ ଦେଖିବା ଆମେ? ମାନ୍ନା। କଣ ପଢିବା ଆମେ? ମାନ୍ନା। ମାନ୍ନା ହଉଛି କୌଣସି ଭୋଗ।
सबसे लंबी नदी
କଣ କହିବା? କଣ ଭୋଗ?
और सुनिए, सबसे हल्का लकड़ी जो कोलकाता है, सबसे हल्का लकड़ी
ପ୍ରସାଦ ଖାଉଛେ ନା, ମାନ୍ନା। ତ କଣ କହୁଛେ? କୌଣସି ସ୍ପିରିଚୁଆଲ ଫୁଡ। କଣ କହିଲି?
बलसा है ना?
Spiritual food. Spiritual food ତ କଣ କୁହାଯାଏ? ମାନ୍ନା। କଣ କୁହାଯାଏ?
अमेजन अमेजन
Manna, M N A, manna, spiritual food.
Amazon Balsa.
Next word ଦେଖିବା, କନସିଲ।
इसे है, इससे पेट्रोल पंप माना जाता है।
ମୁଁ ଏଯାକ ସବୁ କଣ କହୁଛି କହିଲ? ୱାର୍ଡସ୍ ଯାହାକି ପ୍ରିଭିୟସ୍ ଇୟରରେ ଆସିଛି। କଣ କହିଲି?
यूरोप महाद्वीप का सबसे बड़ा नगर लंदन, यूरोप का सबसे बड़ा नगर कौन सा है?
ଭିନ୍ନ ଭିନ୍ନ ଏଣ୍ଟ୍ରାନ୍ସରେ ଏସବୁ ୱାର୍ଡସ୍ ଆସିଛି। ତାର ଖାଲି କେମିତି ଏକ୍ଜାମରେ ଆସୁଛି, ତାର ଯଦି ମିନିଂ ଆସିଗଲା ତମ ଏକ୍ଜାମ ହେଇଯିବ।
लंदन विश्व के राज्य टेम्स।
ଗୋଟେ ଆସୁଛି କ୍ଲୋଜ୍ ଟେଷ୍ଟ। କଣ ଆସୁଛି? Cloze test, fillers.
और लंदन
ଆମେ ଆସିବା, ଧୀରେ ଧୀରେ ଶିଖିବା।
नदी
ଏକାଥରେ ସବୁ କହିଦେବି, ପୁରା ଚାପ୍ଟର୍ସ କହିଦେବି, ଇଆଡ଼େ ବସିବ ସିଆଡ଼େ ବାଜିବ। ହଁ, ସେୟା କରିବାନି, ଧୀରେ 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 ଷ୍ଟେପ୍ ୱାଇଜ ଯିବା।
जमात
କଣ କହିଲି?
शहर है क्या?
ଧୀରେ ଧୀରେ ଷ୍ଟେପ୍ ୱାଇଜ ଯିବା।
लंदन तो ये टेम्स
ନେକ୍ସଟ ୱାର୍ଡ ଦେଖିବା, 5, କନସିଲ। କଣ କହିଲି?
सीन
କନସିଲ।
और पेरिस पूरा और सुंदरियों का देश
କନସିଲ ମାନେ କଣ? ହଁ, କଭର କରିବା, କୌଣସି ଲୁଚେଇ ଦେବା, ହାଇଡ୍ ଆଉଟ୍। କଣ କରିବା ତାକୁ?
पूरा
ହାଇଡ୍ କରିବା, କିପ୍ ହାଇଡିଂ। କଣ ଲେଖିବ?
पूरा सुंदरियों का देश बोला जाता है।
କିପ୍ ହାଇଡିଂ।
पेरिस जो है
କିପ୍ ହାଇଡିଂ, କୌଣସି ଜିନିଷକୁ ଲୁଚେଇ ଦେବା। ମୁଁ କଣ କରିଛି ଜାଣିଛ? ମୋ ପକେଟରେ କଣ ଅଛି?
याद हो
2000 ରୁପିଜ ଅଛି। ମୁଁ କଣ କରିଛି? କନସିଲ କରି ରଖିଛି। କୋଉଠି ରଖିଛି? କନସିଲ କରିକିନା ପକେଟ ଭିତରେ ରଖିଛି। କଣ କରିଛି ମୁଁ? କନସିଲ କରିଛି। ରିମେମ୍ବର ହବ?
यह विश्व का सुंदर नगर माना जाता है।
କଣ କରିଛି?
फैशन
ଲୁଚେଇକି ରଖିଛି, ଦେଖେଇବିନି କାହାକୁ, କନସିଲ କରିଛି।
किसको? Very good. Europe के यूक्रेन गणराज्य विश्व का प्रमुख एयरपोर्ट सबसे ज्यादा कहाँ होता है?
ଓକେ, କଣ କହିଲେ? ଏଇଟା କଣ ଲେଖିଛି? କାଗଜ ଟୁକଡ଼ା ପ୍ରେମ କରୁଥିଲା। କଣ କରିଛି? ମୁଁ କନସିଲ କରି ରଖିଛି।
एयर सबसे ज्यादा।
କଣ ରଖିଛି? କନସିଲ। ମନେ ରହିଯିବ। ନେକ୍ସଟ ୱାର୍ଡ,
यूक्रेन को रोटी का दर्जा
ମନେ ପାଞ୍ଚଟା ୱାର୍ଡ ଶିଖିଗଲେ। ଓକେ, କେତେଟା ୱାର୍ଡ ହେଲା? 15 ହେଲା। ଓକେ, ହଁ, 15, ଭେରି ଗୁଡ୍। ଆଉ ପାଞ୍ଚଟା ମନେ ରଖିଦେବ।
बाउल, हाँ, डलिया, डलिया कहेंगे, डॉली, दलिया बोलते हैं छोटा जो टोकरी होता है उसको दलिया बोलते हैं। तो रोटी रोटी का
1 minute break, mind fresh କର ଫଟାଫଟ।
अच्छा, इसको अन्न भंडार भी बोलते हैं।
କ'ଣ ଲେଖିଲି ଏଟା? କ'ଣ ଲେଖିଲି? 1। ଓକେ, 1 ଲେଖିଛି, ତାପରେ ଗୋଟେ ସର୍କଲ ବି ବନେଇଛି। କହିବ କ'ଣ କହିବ? 1 ଉପରେ ସର୍କଲ ଦେଇଛନ୍ତି। ଓହୋ, ଭେରି ଗୁଡ୍। ଆରେ ବାସ୍, he is going to be a officer. କ'ଣ କହିଲି?
और जैतून,
He is going to be an officer, I'm damn sure. କାହିଁକି ନା
this is
and his aim is to been sub inspector ନା କହୁଥିଲେ ସବ୍ ଇନ୍ସପେକ୍ଟର ହେବା ପାଇଁ। ଯେତେବେଳେ ନା କୌଣସି କ୍ରାଇମ୍ ହେଇଥିବ, ଯେତେବେଳେ କୌଣସି କ୍ରାଇମ୍ ହେଇଯାଇଥିବ, ମର୍ଡର କରିଛି ହେଲା, ତା ମନେ ଆସିବ ସ୍ଲାଇଟଲି ଟିକେ ହିଁ ରହିଗଲା। ଏଇଟା ହଉଛି କ'ଣ ତମର କ୍ୟୁରିଓସିଟି ହେଲା। CID join କର। କୋଉଠି? CID.
जैतून,
ଡନ୍, ବାସ୍, ଭେରି ଗୁଡ୍। ଏମିତି ହିଁ ଆଟିଚ୍ୟୁଡ୍ ରହିବା ଦରକାର ଅଛି ହେଲା। ନେକ୍ସଟ କ'ଣ କହିଲି? କେତେଟା ୱାର୍ଡ ହେଲା?
जैतून बारे में बोलते हैं, लेकिन
15 ହେଇଗଲା ନା। ନେକ୍ସଟ ଏକ୍ସୋର୍ସିଜମ। ନେକ୍ସଟ ୱାର୍ଡ ଲେଖ, ଏକ୍ସୋର୍ସିଜମ। ଏକ୍ସୋର୍ସିଜମ କ'ଣ କହିଲି? EXOR କର, ଏକ୍ସୋର୍ସିଜମ, OR, ଏକ୍ସୋର୍ସିଜମ ମାନେ କ'ଣ? ଫ୍ରିଡମ ଫ୍ରମ୍ ଭୂତ ପ୍ରେତ। କ'ଣ କହିଲି? ଫ୍ରିଡମ ଫ୍ରମ୍ ଭୂତ ପ୍ରେତ, ଏଭିଲ ସ୍ପିରିଟ। ଦେଖ, freedom from evil spirit, freedom from evil spirit. କିଏ ହସୁଛି ଏଟା? ହେମା ହସୁଛନ୍ତି। କିଏ ହସୁଛନ୍ତି? ହେମା। ସିଏ ବି ଗୋଟେ ଅଫିସର ହେଇକିନା ବାହାରିବେ, ସିଏ ବି ଅଫିସର ହେଇକି ବାହାରିବେ ହେଲା। ଏବେ ହସୁଛନ୍ତି, ଆଉ ଜୋରରେ ହସିବେ। କ'ଣ କରିବେ? ତମମାନେ ବି ହସିବ, ଠିକ ଅଛି। ଏକ୍ସୋର୍ସିଜମ ମନେ ରହିଲା। Exorcism means freedom from evil spirit. Next ଅଛି ଦେଖିବା।
राइन नदी कहाँ है? राइन।
ଓକେ, ପ୍ରିସାଇଣ୍ଟ କ'ଣ ଦେଖିବା? ପ୍ରିସାଇଣ୍ଟ, SCIENT, ପ୍ରିସାଇଣ୍ଟ। କ'ଣ ଲେଖିଲି ଏଟା? ପ୍ରିସାଇଣ୍ଟ। କୁହନ୍ତୁ କ'ଣ ଲେଖିଲି? ପ୍ରିସାଇଣ୍ଟ। ଆଉ ଥରେ କୁହନ୍ତୁ। ପ୍ରିସାଇଣ୍ଟ। ଓକେ, ଗୋଟେ ଜାଣିଛ ସାଇଣ୍ଟ ଲେଖା ହେଲା ନା? How many of you science? You science, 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 ସବୁ ସାଇନ୍ସ, ସବୁ ଆର୍ଟ୍ସ ନା? ଓକେ, ହଁ, ପାର୍ଟି ହେଇଯାଇଛନ୍ତି, ଝଗଡ଼ା ଲାଗିବ। କ'ଣ ଲାଗିବ? ଆମେ ଝଗଡ଼ା କରିବା, କ୍ୱେରେଲ। କ'ଣ କରିବା? କ୍ୱେରେଲ। ପ୍ରିସାଇଣ୍ଟ କ'ଣ କହିବା? ପ୍ରିସାଇଣ୍ଟ। ସାଇଣ୍ଟ ମାନେ ହଉଛି ନୋ। କ'ଣ କହିଲି? ସାଇଣ୍ଟର ମିନିଂ ହଉଛି ଯେମିତି କହିଲି କନସାଇନ୍ସ, ଜାଣିବା। କନସିୟସ୍ ମାନେ ହଉଛି ଆତ୍ମଜ୍ଞାନ। କ'ଣ? ଆତ୍ମଜ୍ଞାନ। ଆତ୍ମଜ୍ଞାନ କ'ଣ? ଏଟା ଆମେ ସ୍ପିରିଚୁଆଲି ପଢିବା। To know, to connect your soul with the supreme soul ହଉଛି କ'ଣ? ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇବା କ'ଣ କୁହାଯାଉଛି? କନସାଇନ୍ସ, ଆତ୍ମଜ୍ଞାନ। ସେଇଟା ହିଁ ଜ୍ଞାନ। ଯେତେବେଳେ ସେ ଜ୍ଞାନ ହେଇଯିବ ନା, ଏଇସବୁ ଜ୍ଞାନ ଦରକାର ପଡ଼ିବନି। ତ ଆମେ ଧୀରେ ଧୀରେ ଏଇ ଜ୍ଞାନରୁ କୁଆଡ଼େ ଯିବା? କନସାଇନ୍ସ ଆଡ଼କୁ ଯିବା। ପ୍ରିସାଇଣ୍ଟ। ଓକେ, ପ୍ରିସାଇଣ୍ଟ ଦେଖିବା। ପ୍ରିସାଇଣ୍ଟ ମାନେ ହଉଛି to know anything before it happens. Before it happens. ହଉଛି ମିନିଂ ହଉଛି ପ୍ରିସାଇଣ୍ଟ। ନେକ୍ସଟ ୱାର୍ଡ ଦେଖିବ। ଆଉ ତିନିଟା ୱାର୍ଡ, ମାତ୍ର ତିନିଟା word. Patience, have patience. Sphinx like, SPHINX, sphinx like. Egypt ଶୁଣିଛ? ଗୋଟେ କଣ୍ଟ୍ରି ଅଛି ଇଜିପ୍ଟ। କୋଉଠି ଅଛି? ଆଫ୍ରିକାରେ। ଆଫ୍ରିକାରେ ଇଜିପ୍ଟ ଅଛି। ଇଜିପ୍ଟରେ ପିରାମିଡ ଅଛି। କ'ଣ ଅଛି?
ପିରାମିଡ୍ସ ଅଛି। ପିରାମିଡ୍ସ ଦେଖିଛ? ବଡ଼ ବଡ଼ ସବୁ ପିରାମିଡ୍ସ ବନା ହେଇଥାଏ। ସେଇଠି ତମେ ଯଦି ଦେଖିବ କେତେବେଳେ, ଗୁଗଲ କର ସ୍ଫିଙ୍କ୍ସ। କଣ କରିବ? ଗୁଗଲ ସ୍ଫିଙ୍କ୍ସ କରିବ। ସେଠି ଗୋଟେ ଏମିତି ହେଇକିନା ଫଟୋ ଅଛି। କେମିତି କହିବି, ଏମିତି ହେଇକିନା ମଣିଷ ଥିବ, ଏମିତି ଫଟୋ ଏମିତି ବସିଛି, ବିରାଡ଼ି ଭଳିଆ ଏମିତି ଥିବ ତାର। ଏଠି ଗୋଟେ ମଣିଷର ଫଟୋ ଥିବ, ଏମିତି ଥିବ ତାର। ହଁ, ଯାହାର କି ଦେହଟା କୋଉ ଭଳିଆ, କାହା ଭଳିଆ? କ୍ୟାଟ୍ ଭଳିଆ, କିନ୍ତୁ ଯୋଉ ଫେସ୍ ଏମିତି ତାର ବାହାରିଥିବ ତାର। ଦେଖିଥିବ ଏ ଫଟୋଟା କେବେ ପିଲାବେଳେ। ଆଉ କୁହାଯାଏ ସ୍ଫିଙ୍କ୍ସ। କଣ କହନ୍ତି? ସ୍ଫିଙ୍କ୍ସ। କଣ କୁହାଯାଏ? ସ୍ଫିଙ୍କ୍ସ। ଦେହ କୋଉ ଭଳିଆ? ବିରାଡ଼ି ଭଳିଆ, କ୍ୟାଟ୍ ଭଳିଆ, କିନ୍ତୁ ଫେସ୍ କୋଉ ଭଳିଆ? ହଁ, ହ୍ୟୁମାନ ଭଳିଆ, ମଣିଷ ଭଳିଆ ତାର ଫେସ୍ ଅଛି। ତ ଇଏ ବିଚିତ୍ର ଦେଖାଯାଏ। କଣ ଦେଖାଯାଏ? ବିଚିତ୍ର। ତ ସ୍ଫିଙ୍କ୍ସ ମାନେ ହଉଛି ମିଷ୍ଟ୍ରିୟସ୍। କଣ? ମିଷ୍ଟେରିୟସ୍, ଆଶ୍ଚର୍ଯ୍ୟ। କଣ କହିଲି? ଆଶ୍ଚର୍ଯ୍ୟ ହଉଛି ସ୍ଫିଙ୍କ୍ସ ଲାଇକ୍। Next, done. Sphinx. Fourth word ଶିଖିବା। ନେକ୍ସଟ ବ୍ୟାଣ୍ଡି। କଣ ଦେଖିବା? ବ୍ୟାଣ୍ଡି। କଣ ଶିଖିବା? ବ୍ୟାଣ୍ଡି ମାନେ କଣ? ଡିସ୍କସ୍। କଣ କରିବା ଆମେ? ବ୍ୟାଣ୍ଡି କରିବା। କଣ ବଜେଇବା? ବ୍ୟାଣ୍ଡ ବଜେଇବା ମାନେ ହଉଛି ଡିସ୍କସ୍ କରିବା। କଣ କରିବା? ଡିସ୍କସ୍ କରିବା। ଆଉ କଣ କରିବା? ଏକ୍ସଚେଞ୍ଜ କରିବା। କଣ କରିବା? ଏକ୍ସଚେଞ୍ଜ କରିବା। ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ମତେ ଦେବେ, ତାକୁ କଣ କୁହାଯାଉଛି? ଏକ୍ସଚେଞ୍ଜ ବା ବ୍ୟାଣ୍ଡି। ବାଣ୍ଡି ନୁହଁ, କଣ ଏଟା କହିବାକୁ? ବ୍ୟାଣ୍ଡି। ଦେନ୍
बाबा गुरदत्त सिंह 1914 में किराए पर लिए।
ସ୍ପିସିୟସ୍। କଣ ଆସିବ ୱାର୍ଡ? ସ୍ପିସିୟସ୍।
1914 ईस्वी को हुगली
ସ୍ପିସିୟସ୍। ସ୍ପିସିୟସ୍ ମାନେ ହଉଛି ଶୋଇ। କଣ? ଓଭିୟସ୍। ସ୍ପିସିୟସ୍ ମାନେ ହଉଛି SPECIOUS, ମାନେ ହଉଛି ଓଭିୟସ୍। ଓଭିୟସ୍ ବା ଶୋଇ ନେଚର ଥାଏ, ଦେଖେଇ ହୁଅନ୍ତି, ତାକୁ କଣ କହନ୍ତି? ସ୍ପିସିୟସ୍। ଦେନ୍ କେତେଟା ୱାର୍ଡ ହେଲା ଟୋଟାଲ ଆଜି? କେତେଟା ୱାର୍ଡ ମନେ ରଖିଲେ? ହଁ ନା, 5 5 5 5। ହଁ, ଆମେ କେତେଟା ୱାର୍ଡ ଶିଖିଲେ? ମାତ୍ର ପାଞ୍ଚଟା ୱାର୍ଡ, ଅଧିକ ଶିଖିବାର ନାହିଁ। ଭାରି ଇଜି ନା? ହଁ, ଠିକ ଅଛି। ଆଜିର କ୍ଲାସ ଏତିକି ରଖିବା। ଧୀରେ ଧୀରେ ସିଲେବସ୍ କଣ ଅଛି, କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସେ, କୋଉ ଏଣ୍ଟ୍ରାନ୍ସରେ କେତେଟା ଅଛି, ପାଖାପାଖି ଆମେ ତମକୁ ହୋମୱାର୍କ କରିବାକୁ ଡେଲି। ହଁ, ମୋ ପାଖରେ ପାଖାପାଖି ମୋର ଦେନ୍ 500 ସେଟ୍ସ ଅଛି। କେତେଟା କହିଲି? ଖାଲି 19ରୁ ବର୍ତ୍ତମାନ 2019 ପର୍ଯ୍ୟନ୍ତ ଯେତେ ଏଣ୍ଟ୍ରାନ୍ସ ହେଇଛି, ବ୍ୟାଙ୍କିଂ ଇନକ୍ଲୁଡ୍ସ SSC, ତାର ସବୁ କୋଶ୍ଚିନ୍ସ ଅଛି। ଯିଏ 400ଟା କୋଶ୍ଚିନ୍ କରିଦେଲା, ତା ପାଇଁ ଇଂଲିଶ କିଛି ବି ନୁହଁ। କିନ୍ତୁ 400ଟା ସେଟ୍ ବନେଇବାର ଅଛି। କାହାର ଡ୍ୟୁଟି? ମୁଁ ସିନା ଶିଖେଇଦେଲି, ୱାର୍ଡସ୍ କହିଦେଲି, ଏତିକି ଭିତରୁ ହିଁ ଆସିବ। 2000 ୱାର୍ଡସ୍ କ୍ଲାସରେ ପଢ଼ିଦେଲି, ଏଇଭଳିଆ କହିଦେଲି। କିନ୍ତୁ ଯଦି ଏକ୍ଜାମ ଟାଇମରେ ତମ ରିମେମ୍ବର ହେଇନଥିବ, ଯଦି ୱାର୍ଡସ୍ କହିଲେ ମୁଁ ତମକୁ ସ୍ପିସିୟସ୍, ତାର ମିନିଂ ଯଦି ଜଣା ନାହିଁ, ଶୋଇ ବା ଓଭିୟସ୍ ବୋଲି ଯଦି ଜଣା ନାହିଁ, ଦେନ୍ କାହା ଭୁଲ, ତମର ନା ମୋର? କାହା ଭୁଲ? ମୋ କାମ ହଉଛି ମୁଁ ସିଲେବସ୍ ସାରିବି, କଣ ଟପିକ୍ ଅଛି କହିବି, କିନ୍ତୁ ତମ କାମ ହଉଛି ରିମେମ୍ବର କରିବା। ମୋର ସିନସିୟର ଗାଇଡାନ୍ସ ଆଉ ମୋର ବି ଏଫୋର୍ଟସ୍, ଆଉ ତମର ବି କଣ କରିବା ଦରକାର ଅଛି? ହାର୍ଡ ୱାର୍କ। ଯେତେଟା ୱାର୍ଡ ଶିଖିଲି, ପାଞ୍ଚ ପାଞ୍ଚଟା, କେତେଟା ୱାର୍ଡ ଶିଖିଲି? ମାତ୍ର ପାଞ୍ଚଟା ୱାର୍ଡ। ପାଞ୍ଚଟା ପାଞ୍ଚଟା ୱାର୍ଡ ହିଁ ମନେ ରଖିବାର ଅଛି। ସେକେଣ୍ଡ କ୍ଲାସରେ ଆହୁରି 20ଟା ଶିଖିବା। ସେକେଣ୍ଡ କ୍ଲାସରେ ଆଉ କଣ ଶିଖିବା। ଏଇଭଳି ଥାର୍ଡ କ୍ଲାସରେ ଗୋଟେ ଟେଷ୍ଟ ନେବି, କି ଘରେ ପଢୁଛ କି ଘରେ ପଢୁନ ଜଣା ପଡିଯିବ। ମୁଁ ଆଜ୍ୟୁମ୍ କରୁଛି ଭଲ ପାଇବା ଏତେ ଦେବି ଯେ ତମମାନେ ବି କଣ କରିବ, ସେତିକି ହିଁ ରିପ୍ଲାଏ ଦେଇକି କଣ କରିବ, ଭଲ ପାଇବାକୁ ଜାହିର କରିବ ବୋଲି ମୋର ଆଶା, ବିଶ୍ୱାସ। ଆଜି ପାଇଁ ଏତିକି ରଖିବା। Today. Thank you.